ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଘୋଷଣା ହେଲା ଓଡ଼ିଶାର ଦୁଇଟି ବିଧାନସଭା ନିର୍ବାଚନ ପାଇଁ ତାରିଖ। ଦେଖିବା ଯଦି ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ଆସନ ପାଇଁ ଉପନିର୍ବାଚନ କରିବା ପାଇଁ ତାରିଖ ଘୋଷଣା ହୋଇଛି। ନଭେମ୍ବର 3 ତାରିଖ ଦିନ ଏଇ ଦୁଇଟି ଯାକ ବିଧାନସଭା ଆସନ ପାଇଁ ଉପନିର୍ବାଚନ ହେବ। ଏଥିପାଇଁ ଯାହା ରହିଛି ବ୍ୟବସ୍ଥା, ଅକ୍ଟୋବର 16 ତାରିଖ ସୁଦ୍ଧା ପ୍ରାର୍ଥୀପତ୍ର ନାମାଙ୍କନ ଦାଖଲ ନେଇକି ସମୟ ଦିଆଯାଇଛି ଏବଂ ଅକ୍ଟୋବର 17 ତାରିଖ ଦିନ ପ୍ରାର୍ଥୀପତ୍ର ଯାଞ୍ଚ କରିବାକୁ ଥିବାବେଳେ ଅକ୍ଟୋବର 19 ତାରିଖ ଦିନ ରହିଛି ପ୍ରାର୍ଥୀପତ୍ର ପ୍ରତ୍ୟାହାର ସମୟ ଏବଂ ନଭେମ୍ବର 10 ତାରିଖ ଦିନ ହେବ ଭୋଟ ଗଣତି। ତେଣୁ ବିହାର ପରେ ଓଡ଼ିଶାର ଏଇ ଦୁଇଟି ବିଧାନସଭା ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ଆସନ ପାଇଁ ଉପନିର୍ବାଚନ କରାଯିବା ନେଇ ତାରିଖ ଘୋଷଣା ହୋଇଛି ଏବଂ ଅନ୍ୟପଟେ ରାଜନୈତିକ ଦଳଗୁଡ଼ିକ ମଧ୍ୟ ଏହି ତାରିଖ ଘୋଷଣାକୁ କେବଳ ଅପେକ୍ଷା କରିଥିଲେ। ଦଳୀୟ କାର୍ଯ୍ୟାଳୟରେ ଏ ନେଇ ବିଭିନ୍ନ ସମୟରେ ମଧ୍ୟ ଆଲୋଚନା ଜାରି ରହିଛି କି କାହାକୁ କରିବେ ପ୍ରାର୍ଥୀ। ତେଣୁ ଏହାକୁ ନେଇ ଆଜି ଆମେ ଆଲୋଚନା କରିବା। ଭ୍ୟୁଜ୍ ନାଇଟ୍ରେ ପ୍ରସଙ୍ଗ ରହିଛି ବାଜିଲା ଉପନିର୍ବାଚନ ବିଗୁଲ। ଭ୍ୟୁଜ୍ ନାଇଟ୍ରେ ଆଜିର ପ୍ରସଙ୍ଗ ବାଜିଲା ଉପନିର୍ବାଚନ ବିଗୁଲ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଡକ୍ଟର ପ୍ରିୟବ୍ରତ ମାଝୀ ଅଛନ୍ତି ମୋ ସହିତ, ବିଜୁ ଜନତା ଦଳର ମୁଖପାତ୍ର। ମୋ ସହିତ ଅଛନ୍ତି ବିରଞ୍ଚି ନାରାୟଣ ତ୍ରିପାଠୀ, ରାଜ୍ୟ ବିଜେପିର ମୁଖପାତ୍ର, ଏବଂ ଆମ ସହିତ ଅମିୟ ପାଣ୍ଡବ ଅଛନ୍ତି, ମୁଖପାତ୍ର ପ୍ରଦେଶ କଂଗ୍ରେସର। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ନାଇଟ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି ବିରଞ୍ଚି ନାରାୟଣ ତ୍ରିପାଠୀ ଆପଣଙ୍କ ପାଖକୁ। ଯଦି ଦେଖିବା ବିଧାନସଭା ଦୁଇଟି ଯାକ ଆସନ, ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ଆସନ ପାଇଁ ଉପନିର୍ବାଚନ ତାରିଖ ଘୋଷଣା ହୋଇସାରିଛି ଏବଂ ଅପେକ୍ଷା କେବଳ କେଉଁ ଦଳ କେତେ କେବେ ତାଙ୍କର ପ୍ରାର୍ଥୀଙ୍କ ନାମ ଘୋଷଣା କରୁଛି। ଯଦି ଦେଖିବା ଆପଣ ବାଲେଶ୍ୱର ସଦର କଥା, ଆପଣଙ୍କ ହାତରେ ଥିଲା ବାଲେଶ୍ୱର ସଦର ବିଧାନସଭା ଆସନଟି, କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ଦଳ କେତେ ଦୂର ପ୍ରସ୍ତୁତ ହେଇକି ଅଛି ଏଇ ଉପନିର୍ବାଚନକୁ ସାମ୍ନା କରିବା ପାଇଁ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି କୌଣସି ବି ନିର୍ବାଚନକୁ ସାମ୍ନା କରିବା ପାଇଁ ସବୁବେଳେ ପ୍ରସ୍ତୁତ ଥାଏ। ସେ ଦୃଷ୍ଟିରୁ ଯେତେବେଳେ ଦୁଇଟି ଉପନିର୍ବାଚନ ଅଛି, ନିଶ୍ଚିତ ଭାବରେ ଯାହା ନିର୍ବାଚନରେ ଜିତିବା ପାଇଁ ଯେଉଁ ପ୍ରକାର ରଣନୀତି ଆବଶ୍ୟକ, ସେ ପ୍ରକାର ରଣନୀତି ସହିତ ସେ ନିର୍ବାଚନକୁ ନିଶ୍ଚିତ ଭାବରେ ସାମ୍ନା କରିବ। କିନ୍ତୁ ସବୁଠାରୁ ଗୋଟେ ଅଲଗା କଥା ହେବ ଯେ ଆମେ ଅନେକ ନିର୍ବାଚନ ଦେଖିଛୁ, ଅନେକ ଉପନିର୍ବାଚନ ଦେଖିଛୁ, କିନ୍ତୁ ଏଥରକ ଯେଉଁ ନିର୍ବାଚନ ହେଉଛି, ଏ ନିର୍ବାଚନ ଗୋଟେ ସ୍ୱତନ୍ତ୍ର ନିର୍ବାଚନ ମଧ୍ୟ ହେବାକୁ ଯାଉଛି। କାରଣ କୋଭିଡ଼ ଗାଇଡ଼ଲାଇନ୍ ଭିତରେ ହେବ। କୋଭିଡ଼ ଗାଇଡ଼ଲାଇନ୍ ଭିତରେ ହେଲା ବେଳକୁ ଅନେକ ଜାଗାରେ ବୁଥ୍ ଏବଂ ଆଡ଼ିସନାଲ୍ ବୁଥ୍ର ବ୍ୟବସ୍ଥା କରାହେଉଛି, କାରଣ 1000 ଭୋଟରୁ ଅଧିକ କୌଣସି ଜାଗାରେ ଭୋଟର ରହିବେ ନାହିଁ। ସମସ୍ତେ ମାସ୍କ ପିନ୍ଧିବେ, ସମସ୍ତେ ଗ୍ଲୋଭ୍ସ ପିନ୍ଧିବେ। ଯେଉଁ ପ୍ରଚାର ସମୟରେ 5 ଜଣ ଯାଇପାରିବେ ନାହିଁ। ଅନେକ ଯେଉଁ ପ୍ରକାର କୋଭିଡ଼ ଗାଇଡ଼ଲାଇନ୍ ଅଛି, ତାକୁ ମାନିକରି ଯେଉଁ ପ୍ରକାର ଦିଶା ନିର୍ଦ୍ଦେଶ କରୁଛନ୍ତି ଆମର ନିର୍ବାଚନ କମିଶନର, ତାକୁ ମାନିକରି ଆମେ ସବୁ ରାଜନୈତିକ ଦଳ ତାକୁ ସାମ୍ନା କରିବା। ତେଣୁ ଏକ ଅଲଗା ପ୍ରକାରର ଅନୁଭୂତି ନେଇକରି ଆମେ ଯେଉଁମାନେ ରାଜନୈତିକ କର୍ମୀ ଅଛୁ, ଏ ନିର୍ବାଚନକୁ ନିଶ୍ଚିତ ଭାବରେ ସାମ୍ନା କରିବା ଏବଂ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି ଏବଂ ଜିତିବା ପାଇଁ ତାର ସାଙ୍ଗଠନିକ ଶକ୍ତିକୁ ବୃଦ୍ଧି ମଧ୍ୟ କରିଛି, ଜିତିବା ପାଇଁ ତାର ରଣନୀତି ମଧ୍ୟ ପ୍ରସ୍ତୁତ କରିଛି, ଜିତିବା ପାଇଁ ତାର ଯୋଜନା ମଧ୍ୟ ପ୍ରସ୍ତୁତି କରିଛି ଏବଂ ନିର୍ବାଚନକୁ ସାମଗ୍ରିକ ଭାବରେ ଏକତ୍ରିତ ହେଇକରି ଭାରତୀୟ ଜନତା ପାର୍ଟି ଲଢ଼ିବ ଏବଂ ଦୁଇଟିରୁ ଦୁଇଟି ଜାଗାରେ ନିଶ୍ଚିତ ଭାବରେ ବିଜୟ ହେବ। ଗୋଟେ ଜାଗାରେ ଆମେ ଜିତିଥିଲୁ, କୌଣସି ନା କୌଣସି କାରଣରୁ ମାତ୍ର ବର୍ଷେ ପରେ ଆମର ବିଧାୟକଙ୍କର ରୋଗରେ ଦେହାନ୍ତ ହେଇଯାଇଛି ଏବଂ ଆଉ ଗୋଟେ ଜାଗାରେ ଆମେ ପ୍ରତିଦ୍ୱନ୍ଦିତାରେ ଦ୍ୱିତୀୟ ସ୍ଥାନରେ ଥିଲୁ, ସେ ଜାଗାରେ ମଧ୍ୟ ବିଜୟ ହେବୁ। ଏ ପ୍ରକାର ଦୃଢ଼ ଆଶା, ବିଶ୍ୱାସ ଏବଂ ନିଷ୍ଠା ମଧ୍ୟ ଆମ ପାଖରେ ଅଛି।
ନିଶ୍ଚିତ ଭାବରେ ବୁଝି ମୋ ସହିତ ଅମିୟ ପାଣ୍ଡବ ଅଛନ୍ତି, ପ୍ରଦେଶ କଂଗ୍ରେସର ମୁଖପାତ୍ର ଅଛି। ପାଣ୍ଡବ, ବାସ୍ତବରେ କଂଗ୍ରେସ କେତେ ପ୍ରସ୍ତୁତ ଅଛି? କାରଣ ଯଦି ଦେଖିବା ଏଇ ଯେଉଁ ଦୁଇଟି ଯାକ ଆସନ ପାଇଁ ନିର୍ବାଚନ ହେବାକୁ ଯାଉଛି ଉପନିର୍ବାଚନ, ଗୋଟେ ହେଉଛି ତିର୍ତ୍ତୋଲ ଏବଂ ଆଉ ଗୋଟେ ହେଉଛି ବାଲେଶ୍ୱର ସଦର ପାଇଁ, ଏଇ ଦୁଇଟି ଯାକ ଆସନରେ କଂଗ୍ରେସ ର କୌଣସି ଜିତାପଟ ନଥିଲା ଗତ ନିର୍ବାଚନ ବା 2019 ସାଧାରଣ ନିର୍ବାଚନ, ଯଦିଓ କୌଣସି ଜିତାପଟ ନଥିଲା, ତଥାପି ଦଳ କେତେ ପ୍ରସ୍ତୁତ ରହୁଛି ଏଇ ଉପନିର୍ବାଚନ ପାଇଁ?
ଦେଖନ୍ତୁ, ଦଳ ଜିତାପଟ ଥିଲା କି ନଥିଲା, କିନ୍ତୁ ଯେଉଁ କଥା ବିରଞ୍ଚି ବାବୁ କହୁଥିଲେ ଯେ ପ୍ରତିଟି ରାଜନୈତିକ ଦଳ ପାଇଁ ଏ ନିର୍ବାଚନ ହେଉଛି ଗୋଟେ ପରୀକ୍ଷା ଏବଂ ସେଥିରେ ପାର୍ଟିସିପେଟ୍ କରିବା ଏବଂ ଫୁଲ୍ ଫ୍ଲେଜ୍ଡ ପାର୍ଟିସିପେଟ୍ କରିବା ଏବଂ ଯେଉଁ ମୁଦ୍ଦା ସବୁ ଅଛି, ଯେଉଁ ମୁଦ୍ଦାକୁ ନେଇକରି ଆମେ ଲୋକଙ୍କ ପାଖକୁ ଯିବା ଦରକାର, ତାକୁ ନେଇକରି ଯିବୁ। ଏବଂ ଆପଣଙ୍କୁ ଖାଲି ମୁଁ ସୂଚାଇ ଦେବାକୁ ଚାହେଁ ଯେ କଂଗ୍ରେସ ସମ୍ଭବତଃ ଏକମାତ୍ର ଦଳ ଯାହାକୁ ନେଇକରି ଗଣମାଧ୍ୟମରେ ଏବଂ ଅନ୍ୟାନ୍ୟ ପ୍ରତିପକ୍ଷମାନେ ହୁଏତ ତାକୁ ବ୍ୟଙ୍ଗୋକ୍ତି ପ୍ରକାଶ କରୁଥିଲେ, କିନ୍ତୁ ଆମେ ଏସବୁ ଘୋଷଣାର ଯଥେଷ୍ଟ ପୂର୍ବରୁ ଆମେ ଦୁଇଟି ଯାକ ନିର୍ବାଚନ ମଣ୍ଡଳୀରେ ଆମର କମିଟି ହେଇସାରିଛି, ବୁଥ୍ କମିଟି ପର୍ଯ୍ୟନ୍ତ ତିଆରି ହେଇସାରିଛି ଏବଂ ଆମର ସେଠି ଯାଇକରି ପ୍ରାର୍ଥୀ ଚୟନ ସଂକ୍ରାନ୍ତରେ କର୍ମୀମାନଙ୍କ ସହିତ ଦଳୀୟ କର୍ମକର୍ତ୍ତାମାନଙ୍କ ସହିତ, ନେତୃବୃନ୍ଦଙ୍କ ସହିତ ଦୁଇଟି ତିନୋଟି ଫେଜ୍ରେ ଆଲୋଚନା ମଧ୍ୟ ହେଇସାରିଛି। ତେଣୁ ଯଦି ଆମେ ଦେଖିବେ, ସାମଗ୍ରିକ ଭାବେ ସାଙ୍ଗଠନିକ ଦୃଷ୍ଟିରୁ ଆମେ କେବଳ ନିର୍ବାଚନ କଥା ନୁହେଁ, ଏଇ ଯେଉଁ କରୋନା ପରିସ୍ଥିତିରେ ଲୋକଙ୍କର ଯେତେବେଳେ ଦୁର୍ଦ୍ଦଶା ପଡ଼ିଛି, ଲୋକଙ୍କ ସାଙ୍ଗରେ ଯେଉଁ ଆମେ ଠିଆ ହେଇଛୁ ଏବଂ ଲୋକଙ୍କ ଗୋଟେ ଆସ୍ଥାଭାଜନ ହେଇପାରିଛୁ, ସେଇ ଲୋକଙ୍କର ଆଶୀର୍ବାଦ ସହଯୋଗ କାମନା କରି ଆମେ ମଧ୍ୟ ନିର୍ବାଚନକୁ ଯିବୁ। ଏବଂ
ତାର ତ ଆପଣ କେବଳ ଅପେକ୍ଷା କରିଥିଲେ ନିର୍ବାଚନ ତାରିଖ ଘୋଷଣାକୁ। ଯଦି ଆପଣ କମିଟି ଗଠନ କରିସାରିଛନ୍ତି ଏବଂ ବୁଥ ସ୍ତରରେ କମିଟି ମଧ୍ୟ ଗଠନ ସରିଲାଣି ଏବଂ ଏଇ କରୋନା ସମୟରେ ବା ଏଇ ଯେଉଁ ଗାଇଡଲାଇନ୍ ଭିତରେ ଏତେ ନୀତି ନିୟମ ଭିତରେ ମଧ୍ୟ ଆପଣ ସବୁ କାର୍ଯ୍ୟ ସାରିଛନ୍ତି, କେବଳ ଅପେକ୍ଷା କରିଥିଲେ ନିର୍ବାଚନ ତାରିଖ ଘୋଷଣାକୁ।
ଦେଖନ୍ତୁ, that is also a part of the political process.
ହଁ,
ଆମେ ନିର୍ବାଚନ କରୋନା ସମୟରେ ଲୋକଙ୍କର ସମସ୍ୟାକୁ ନେଇକରି ସମାଧାନ ଆମେ କେତେ କରିପାରିବୁ, ଆପଣ ଜାଣିଛନ୍ତି, ଗଣମାଧ୍ୟମରେ ବହୁତ ବାର ପ୍ରକାଶିତ ହେଇଛି ଯେ ବାଲେଶ୍ୱର ଅଞ୍ଚଳର ବହୁ ଲୋକ ଯେତେବେଳେ ଲକଡାଉନ ପାଇଁ ବିଭିନ୍ନ ଜାଗାରେ ଅଟକିକି ରହିଥିଲେ, ସେମାନଙ୍କୁ କେମିତି ସ୍ମୁଥଲି ଅଣାଯାଇପାରିବ, ତାଙ୍କର କେମିତି ରାସନ ଠାରୁ ଆରମ୍ଭ କରିକିରି ନିତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ଠାରୁ ଆରମ୍ଭ କରିକିରି ଅନେକ କ୍ଷେତ୍ରରେ କଂଗ୍ରେସର କର୍ମୀମାନେ, ନେତୃବୃନ୍ଦ ନିଜେ ରହିକିରି ସେଠି ଫିଲ୍ଡରେ ରହିକିରି ମନିଟରିଂ କରିକିରି ସେ କାମ ସବୁ ଆମେ କରିଛୁ। ତ ଏ କାମ କଲା ସହିତ ଯେତେବେଳେ ଇଏ ଗୋଟେ ରାଜନୈତିକ ଆହ୍ୱାନ ଆସିଛି ଏବଂ ଗୋଟେ ଦୁଇ ଦୁଇ ଜଣ ମାନ୍ୟବର ବିଧାୟକଙ୍କର ଦେହାନ୍ତ ଘଟିଛି, ଯେହେତୁ ନିର୍ବାଚନ ଅବସମ୍ଭାବୀ ଏବଂ ନିର୍ବାଚନ ପାଇଁକି ତରବରିଆ ହେଇକିରି ପ୍ରସ୍ତୁତ ହେଇକିରି ହେବା ଅପେକ୍ଷା ଏକା ସାଙ୍ଗରେ ସମାନ୍ତରାଳ ଭାବରେ ପ୍ରାର୍ଥୀମାନଙ୍କର ସେଠିକାର ଆମର ଯେଉଁମାନେ କର୍ମୀ ଅଛନ୍ତି ସେମାନଙ୍କର ଯେଉଁ ମତାମତ ନେଇକିରି ସେ କାମ ମଧ୍ୟ ସମାନ୍ତରାଳ ଭାବରେ ସେ କାମ ମଧ୍ୟ ଚାଲିଛି ଏବଂ ସେଥିରେ ଯଥେଷ୍ଟ ଅଗ୍ରଗତି ମଧ୍ୟ ଆମେ ହାସଲ କରିଛୁ।
ଓକେ, ମୋ ସହିତ ଡକ୍ଟର ପ୍ରିୟବ୍ରତ ମାଝୀ ଅଛନ୍ତି, ମୁଖପାତ୍ର ବିଜୁ ଜନତା ଦଳର। ଡକ୍ଟର ମାଝୀ, ବାସ୍ତବରେ ଯଦି ଦେଖିବା, ଯଦିଓ ସରକାର ଆପଣଙ୍କର ଏବଂ ନିର୍ବାଚନ ଦୁଇଟି ସାମ୍ନାକୁ ଆସୁଛି, ଉପନିର୍ବାଚନ ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ, ଯଦିଓ ତିର୍ତ୍ତୋଲଟି ଆପଣଙ୍କ ହାତରେ ନଥିଲା, କେବଳ ବାଲେଶ୍ୱର ସଦରଟି ଯଦି ଦେଖିବା, ସରି କ୍ଷମା କରିବେ, ତିର୍ତ୍ତୋଲଟି ଆପଣଙ୍କ ଥିଲା, ବାଲେଶ୍ୱର ସଦରଟି ଆପଣଙ୍କ ହାତରେ ନଥିଲା।
ତିର୍ତ୍ତୋଲଟା ଆମ ହାତରେ ଥିଲା।
ତେଣୁ ବାସ୍ତବରେ ଦୁଇଟି ଆସନକୁ ହାତିବା ପାଇଁ ନିଶ୍ଚିତ ଆପଣ ଚେଷ୍ଟା କରିବେ, ଯେହେତୁ ବାଲେଶ୍ୱର ସଦରଟି ଆପଣଙ୍କ ହାତରେ ନଥିଲା, କେବଳ ତିର୍ତ୍ତୋଲଟି ଥିଲା। ତେଣୁ କେତେ ଦୂର ପ୍ରସ୍ତୁତ ଦଳ ଅଛି ବର୍ତ୍ତମାନ ସୁଦ୍ଧା? କେବଳ ନା ଯେମିତି କଂଗ୍ରେସ କହିଲା ତାରିଖକୁ ଅପେକ୍ଷା ଥିଲା ଏବଂ ବିଜେପି ଯାହା କହିଲା ତାରିଖକୁ କେବଳ ଅପେକ୍ଷା କରିଥିଲେ, ତାରିଖ ଘୋଷଣା ପରେ ସେମାନେ ତାଙ୍କ କାର୍ଯ୍ୟ ଆରମ୍ଭ କରିବେ।
ଆପଣ ଦେଖନ୍ତୁ, 2020ଟା ଗୋଟେ ବହୁତ ଡିଫରେଣ୍ଟ ୱାର୍ଲଡ ସିନାରିଓ ହେଇଗଲା। ମାନେ 2020ରେ ଯେତେବେଳେ କୋଭିଡ ହେଲା, ଆପଣ ମନେ ଥିବ ଯେତେବେଳକୁ ଓଡ଼ିଶାରେ ଫାଷ୍ଟ କୋଭିଡ ସ୍ପ୍ରେଡ୍ ହେଲା, ବାଲେଶ୍ୱର ଜିଲ୍ଲା ଗୋଟେ ଜିଲ୍ଲା ଥିଲା ଯେଉଁଥିରେ କି କାଲକାଟାରୁ ଯେତେ ସବୁ ଆମର ଭାଇ ବନ୍ଧୁମାନେ ଯେଉଁମାନେ ଆସିଲେ, ସେଭଳିଆ ବାଲେଶ୍ୱର ଜିଲ୍ଲା ଗୋଟେ ଜିଲ୍ଲା ଥିଲା ଯେଉଁଥିରେ କି କୋଭିଡଟା ଫାଷ୍ଟ ଆପଣଙ୍କର ସ୍ପ୍ରେଡ୍ ହେଇଥିଲା।
ହଁ,
ସେଠି ବାଲେଶ୍ୱରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳିଆ ହସ୍ପିଟାଲ ସବୁ କୋଭିଡ ହସ୍ପିଟାଲ, ଜ୍ୟୋତି ହସ୍ପିଟାଲ ବାଲେଶ୍ୱରଟାକୁ ବି ଗୋଟେ କୋଭିଡ ହସ୍ପିଟାଲ କରାଗଲା। ଆଉ କୋଭିଡ ନେଇକି ଆପଣଙ୍କର ଯେମିତି ଦେଖନ୍ତୁ, ବାଲେଶ୍ୱର, ଯାଜପୁର, ଭଦ୍ରକ ଏ ତିନିଟା ଉପକୂଳ ଜିଲ୍ଲା ଯେଉଁଥିରେ କି କୋଭିଡରେ ଯେଉଁମାନେ ସଂକ୍ରମଣ ହେଇଥିଲେ ବହୁତ ଅଧିକା ହେଇଥିଲେ, କିନ୍ତୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ପ୍ରୟାସରୁ ସେଠି କୋଭିଡ ମୁକାବିଲା ହେଇଥିଲା। ଆଉ ସେଠି ଲୋକମାନେ ବି ଫିଲ୍ କଲେ ଯେ ଲାଷ୍ଟ 6 ମାସ ଭିତରେ ଯେଉଁଭଳିଆ ସରକାର ସେଠି କାମ କରିଛନ୍ତି ବା କୋଭିଡକୁ କଣ୍ଟ୍ରୋଲ କରିଛନ୍ତି, ତ 6 ମାସ ଭିତରେ ଗୁଡ଼ାଏ ସମସ୍ତେ ଫିଲ୍ କରିଛନ୍ତି ଯେ ମାନେ ଗୋଟେ ଏଣ୍ଟାୟାରଲି ଡିଫରେଣ୍ଟ ହେଇଗଲା ଲାଇଫଟା। ଆଉ ସେଇ ଭିତରେ ନିର୍ବାଚନ ଆସିଛି। ବିରଞ୍ଚି ଭାଇ ଯେମିତି କହୁଥିଲେ ଯେ ଇଲେକ୍ସନ କମିଶନର ବହୁତ ଗୁଡ଼ା ଗାଇଡଲାଇନ୍ସ ଆସିଛି। ଫାର୍ଷ୍ଟ ଟାଇମ୍ ପାଇଁ ଇଲେକ୍ସନ କମିଶନ ଆପଣଙ୍କର ଅନଲାଇନରେ ବି ଆପଣଙ୍କର ନୋମିନେସନ ହବ। ଆପଣଙ୍କର 5-6 ଜଣରୁ ଅଧିକା ଯାଇକି କ୍ୟାମ୍ପେନିଂ କରିପାରିବେନି, ଡୋର ଟୁ ଡୋର କ୍ୟାମ୍ପେନିଂ ହେଇପାରିବନି। ଆଉ ଗୋଟେ ମାନେ ନୋଡାଲ ଅଫିସର ଜଣେ ରହିବେ ହେଲ୍ଥ, ସିଏ କେମିତି ଚେକ୍ କରିବେ। ତ ଏଇ ଭିତରେ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ବିଜୁ ଜନତା ଦଳ କାମ କରି ଆସିଛି, ଆଉ ଏଇଟା ଗୋଟେ 365 ଡେଜ୍ର ପ୍ରୋସେସ୍। ଏମିତି ନାହିଁ ଯେ ଆପଣ ଆଜି ଗୋଟେ ପଲିଟିକାଲ ପାର୍ଟି ଯେ ଇଲେକ୍ସନଟା ହବ, ଆପଣ ପ୍ରସ୍ତୁତ ହେବେ, ଯାଇକି ଲୋକଙ୍କ ପାଖରେ ପହଞ୍ଚିବେ। ଆପଣଙ୍କର ଯଦି ସଂଗଠନ ଯଦି ପ୍ରତି ବୁଥ ସ୍ତରରେ 365 ଦିନ ଆକ୍ଟିଭ ଅଛି, ଲୋକମାନଙ୍କୁ ସୁବିଧା ଅସୁବିଧା, କାହାର ଦେହ ଖରାପ ହେଲା ତାକୁ ହସ୍ପିଟାଲ ନେବା ବା ବିଭିନ୍ନ ସମସ୍ୟାରେ ଆପଣ ଜଡ଼ିତ ହେଇକି ଅଛନ୍ତି, ତାହେଲେ ଏଇ ଯୋଉ ଇଲେକ୍ସନଟା ଗୋଟେ part and parcel of the system. ଆଉ ଆପଣଙ୍କୁ 365 ଦିନ ଯଦି କାମ କରାହେଇଛି, ତାହେଲେ ମୁଁ ଭାବୁଛି କି ତିର୍ତ୍ତୋଲ ଆଉ ବାଲେଶ୍ୱରରେ ବିଜୁ ଜନତା ଦଳ ବହୁତ ଭଲ କରିବ।
ଓକେ, ଯିବି ବିରଞ୍ଚି ତ୍ରିପାଠୀ ଆପଣଙ୍କ ପାଖକୁ। ବାସ୍ତବରେ ଯେଉଁ କଥା ଆମେ କହୁଥିଲେ, କରୋନା ସମୟ ରହିଛି ଏବଂ ପୂର୍ବରୁ ନିର୍ବାଚନ ଯେତେବେଳେ ଆପଣ ଦଳ ସାମ୍ନା କରେ ଏବଂ ବର୍ତ୍ତମାନ ସମୟ, ଯଦିଓ ଆପଣ ପୂର୍ବରୁ ପ୍ରସ୍ତୁତ ହୋଇସାରିଛନ୍ତି, କେବଳ ତାରିଖକୁ ଅପେକ୍ଷା, କିନ୍ତୁ ଆପଣଙ୍କୁ କେତେ ଦୂର ଗୋଟେ ସୁବିଧା ହେବ ଏଇ ସମୟରେ, ଏଇ କରୋନା ସମୟ ଏବଂ ପ୍ରାୟ ଲୋକ ଅନେକ ଜାଗାକୁ ଯାଉନାହାନ୍ତି, ସମସ୍ତଙ୍କ ଘରୁ ଯାଇପାରୁନାହାନ୍ତି ଏବଂ କ୍ୟାମ୍ପେନିଂ ପାଇଁ ଯେଉଁ ନୂଆ ନିୟମ ସବୁ ହେଇଛି, ନୂଆ ଗାଇଡ଼ଲାଇନ୍ ରହିଛି, ପୂର୍ବ ନିର୍ବାଚନ ଏବଂ ଏଇ ଯେଉଁ ଉପନିର୍ବାଚନ ସମୟ ଆସୁଛି, ଆପଣଙ୍କୁ କେତେ ସୁବିଧା ହେବ ନା ଏଥିରେ ପ୍ରତିବନ୍ଧକ ସୃଷ୍ଟି ହେବ, ତାରି ଭିତରେ ଆମକୁ ବି ନିର୍ବାଚନରେ ଲଢ଼ିବାକୁ ହେବ ଏଥିରେ?
ନା, ଦେଖନ୍ତୁ, ଯେଉଁ ନିର୍ବାଚନ ହେବ, ଯାହା ବି ଗାଇଡ଼ଲାଇନ୍ ପ୍ରସ୍ତୁତ ହେଇଛି, ଯାହା ବି ନୀତି ନିର୍ଦ୍ଧାରଣ କରାହେଇଛି, ସମସ୍ତ ରାଜନୈତିକ ଦଳ ପାଇଁ ସମାନ ରହିବ, କାହା ପାଇଁ କମ୍ କାହା ପାଇଁ ଅଧିକ ନୁହଁ।
ହଁ, ସେଇ କଥା, କିନ୍ତୁ ଆପଣ କିଛି ଭିନ୍ନ ଅନୁଭବ କରିବେ ବା?
କିନ୍ତୁ ମୁଁ ସେଇ ଭିନ୍ନ କଥା କହୁଛି, କିନ୍ତୁ କଥା ହେଉଛି ଏଠି ବାହାରର କଥା ଯେତିକି ରହିବ ନାହିଁ, କାହାର କେତେ ଏଜେନ୍ସି ଅଛି ବୁଥରେ, କେଉଁ ପ୍ରକାର ସାଙ୍ଗଠନିକ ସ୍ଥିତି ଅଛି, ତା ଉପରେ ସବୁକିଛି ନିର୍ଭର କରିବ।
ହଁ, ଓକେ,
ନିଶ୍ଚିତ ଭାବରେ କଥା ହେଉଛି ବାଲେଶ୍ୱରରେ 198 ବୁଥ ଆଗରୁ ଥିଲା, ଆଜି ଆଡ଼ିସନାଲ 146 ବୁଥ ହେଇଛି।
ହୁଁ
ଟୋଟାଲ ଯେହେତୁ କୋଭିଡ କାରଣରୁ 344 ବୁଥ ହେଉଛି।
ହୁଁ
ତେଣୁ ଏଇ ଯେଉଁ 344ଟି ଜାଗାରେ ଆମର ନିର୍ବାଚନ ହେବ, ନିଶ୍ଚିତ ଭାବରେ ସବୁ ଜାଗାରେ ଭାରତୀୟ ଜନତା ପାର୍ଟି ତାର ଶକ୍ତିକୁ ମଜବୁତ କରିଛି ଏବଂ ତାକୁ ସାମ୍ନା କରିବା ପାଇଁ ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି।
ହଁ,
ପ୍ରିୟବ୍ରତ ବାବୁଙ୍କ କଥା ମୁଁ ଶୁଣୁଥିଲି ଯେ କୋଭିଡକି ଆମେ ସାମ୍ନା କରିଛୁ, କୋଭିଡକି ଅତ୍ୟନ୍ତ ଭଲ ଭାବରେ ସାମ୍ନା କରିଛୁ, କାରଣ ଆମେ ବି ଦେଖୁଥିଲୁ କୋଭିଡକି, ଆମେ ସମସ୍ତେ ସେଥିରେ ଭୁକ୍ତଭୋଗୀ, ବିଭିନ୍ନ ଜାଗାରେ କେଉଁ ପ୍ରକାର ଭାବରେ ଲୋକ ଅସୁବିଧାରେ ପଡ଼ିଛନ୍ତି ତାହା ମଧ୍ୟ ଦେଖିଛୁ। ସେ ବିଷୟ ଅଲଗା ଟପିକ୍ ହେଇଯିବ, ମୁଁ ଯିବାକୁ ଚାହୁଁନି। କିନ୍ତୁ ଯେହେତୁ ବାଲେଶ୍ୱର କଥା ଆସିଲା, ମୁଁ ବାଲେଶ୍ୱର କଥା କହିବା ପାଇଁ ଚାହୁଁଛି। ସରକାର ଗୋଟେ ନୀତି ନିର୍ଦ୍ଧାରଣ କରିଥିଲେ ଯେ ଯେଉଁମାନେ କ୍ୱାରେଣ୍ଟାଇନ୍ ସେଣ୍ଟର ରହିବେ, ଯେଉଁମାନେ ବାହାରୁ ଆସିଥିବା ଲୋକ, ତାଙ୍କୁ 21 ଦିନ ରହିସାରିଲା ପରେ 2000 ଟଙ୍କା ଲେଖେ ଦିଆଯିବ। ସେ 2000 ଟଙ୍କା ଲେଖେ ଦିଆଗଲାନି ବୋଲି ବାଲେଶ୍ୱର ଏବଂ ଖଇରା ଅଞ୍ଚଳରେ ଆମେ ଦେଖିଛୁ, ସେ ଅଞ୍ଚଳରେ ଲୋକ ରାସ୍ତାକୁ ଆସିଲେ, ରାସ୍ତା ରୋକ କଲେ। ଏ ପ୍ରକାର ମାନେ ଲଜ୍ଜାଜନକ ପରିସ୍ଥିତି କେବେ ବି ଓଡ଼ିଶାରେ ଦେଖାଇନଥାଏ। ସରକାର ଗୋଟେ କଥା ଘୋଷଣା କରିବେ ରୋଗୀଙ୍କ ପାଇଁ, ଯେଉଁମାନେ ପ୍ରବାସୀ ଆସିଥିଲେ ସେମାନଙ୍କ ପାଇଁ, ସେ କଥା କରିନାହାନ୍ତି। ଏଇଥିରୁ ଜଣାପଡ଼ୁଛି କେଉଁ ପ୍ରକାର ଭାବରେ ସେମାନେ ପ୍ରସ୍ତୁତ କୋଭିଡକୁ ସାମ୍ନା କରିବା ପାଇଁ। ସେଠି ମଧ୍ୟ କୋଭିଡ ହସ୍ପିଟାଲ ହେଇଛି ବାଲେଶ୍ୱରରେ, ସେ ଜାଗାରେ ବି ଯାଇକରି ଦେଖିକିରି ଆସନ୍ତୁ, ଗୋଟେ ହଲ୍ ଭିତରେ ହେଉଛି, କିନ୍ତୁ ସାମ୍ନାରେ ପାଇଖାନାର ବ୍ୟବସ୍ଥା ମଧ୍ୟ ରହୁନାହିଁ। ସେ ଜାଗାରେ ଆମେ ଦେଖୁଛୁ ଯେଉଁ ପ୍ରକାର ମିନିମମ୍ ସୁବିଧା ରହିବା କଥା, ଭେଣ୍ଟିଲେଟର ଅଛି କିନ୍ତୁ ଭେଣ୍ଟିଲେଟର ଅପରେଟର ପର୍ଯ୍ୟନ୍ତ ନାହାନ୍ତି। ତେଣୁ ଏ ସମସ୍ତ କଥା ଲୋକଲୋଚନକୁ ନିଶ୍ଚିତ ଭାବରେ ଆସିବ ଏବଂ ଲୋକ ଉଚିତ ଜବାବ ବିଜୁ ଜନତା ଦଳ ସରକାରକୁ ଦେବେ। କାରଣ ଯେହେତୁ ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱ ହିସାବରେ ସବୁ ପ୍ରକାର ସୁବିଧା କରାଗଲା ପରେ ମଧ୍ୟ ସେ ତାଙ୍କର ପରିଚାଳନା କାରଣରୁ ହଉ କିମ୍ବା ତାଙ୍କର ଅଯୋଗ୍ୟତା କାରଣରୁ ହଉ, ନିଶ୍ଚିତ ଭାବରେ ଏଇଟା ଗୋଟେ ବିଷୟ ବନିବ ଏବଂ ଏ ବିଷୟରେ ବାଲେଶ୍ୱରର ଲୋକ ଜନସାଧାରଣ ନିଶ୍ଚିତ ଭାବରେ ତା ଉପରେ ମତାଧିକାର ସାବ୍ୟସ୍ତ କରିବେ। ଏବଂ ଆଉ ଗୋଟେ ଦୃଷ୍ଟିରୁ ମଧ୍ୟ ଯଦି ଦେଖିବା ବାଲେଶ୍ୱର ପରିପ୍ରେକ୍ଷୀରେ, ବାଲେଶ୍ୱରରେ ବିଜୁ ଜନତା ଦଳ ଭାଗ ଭାଗ ହେଇକରି ଅଛି, ଆମେ ୟୁନାଇଟେଡ୍ ଅଛୁ।
ଓକେ,
ତାଙ୍କ ଭିତରେ ସାଂସଦ ପ୍ରାର୍ଥୀ ଯିଏ ଥିଲେ, ପୂର୍ବତନ ସାଂସଦ, ଜିଲ୍ଲା ସଭାପତି, ତାଙ୍କର ଗୋଷ୍ଠୀ ଅଲଗା, ଯିଏ ବିଧାୟକ ଆଗରୁ ଥିଲେ ତାଙ୍କର ଗୋଷ୍ଠୀ ଅଲଗା, ଏବଂ ପର୍ଯ୍ୟବେକ୍ଷକ ଯାଇଥିବା ସମୟରେ ଆମେ ଦେଖିଛୁ କୋଉ ପ୍ରକାର ମାରାମାରି ପର୍ଯ୍ୟନ୍ତ ପରିସ୍ଥିତି ଯାଇଥିଲା, ତାକୁ ମଧ୍ୟ ଲୋକ ଦେଖୁଛନ୍ତି। ବାଲେଶ୍ୱରର ଭୋଟର ଜନସାଧାରଣ ସଚେତନ ଜନସାଧାରଣ, ସେ ନିଶ୍ଚିତ ଭାବରେ ବିଶୃଙ୍ଖଳାକୁ କେବେ ବି ସହ୍ୟ କରନ୍ତି ନାହିଁ, ତାକୁ ନିଶ୍ଚିତ ଭାବରେ ଦେଖୁଛନ୍ତି ଏବଂ ସେ ଆଧାରରେ ମଧ୍ୟ କରିବେ। ଜଗତସିଂହପୁର କଥା ମଧ୍ୟ ଦେଖିଛୁ, ଜଗତସିଂହପୁରରେ ବାହାରୁ ଆସିଥିବା ନବବିବାହିତ ଲୋକଟିକୁ କେମିତି ଚିକିତ୍ସା ମିଳିଲା ନାହିଁ, କୋଭିଡ କଥା କହୁଥିଲେ, ସେ କୋଉ ପ୍ରକାର ଭାବରେ ମୃତ୍ୟୁବରଣ କଲା ଏବଂ ତା ପରଦିନ କୋଉ ପ୍ରକାର ଭାବରେ ତାର ପତ୍ନୀ ଆତ୍ମହତ୍ୟା କଲା, ଏ କଥା ମଧ୍ୟ ଓଡ଼ିଶାବାସୀ ଦେଖି ସାରିଛନ୍ତି। ତେଣୁ କମ ସେ କମ ବିଜୁ ଜନତା ଦଳ କୋଭିଡ କଥା ନ କହୁ, କୋଭିଡ କଥା ଯଦି କହିବେ ଲୋକ ବିଲକୁଲ ତାଙ୍କୁ ସହ୍ୟ କରିବେ ନାହିଁ, ଲୋକ ତାଙ୍କୁ ସାମ୍ନାକୁ ଆଣିବା ପାଇଁ ଦେବେ ନାହିଁ ବିଜୁ ଜନତା ଦଳକୁ ଏ କଥା ଯେତେବେଳେ କହିବ। ଏବଂ ତାଙ୍କର ସେ ବିଧାନସଭାକୁ ମଧ୍ୟ ଯଦି ଦେଖିବେ, ସେଠି ମଧ୍ୟ ଗୋଷ୍ଠୀ ବିବାଦ, ସାଂସଦ ହୁଅନ୍ତୁ କିମ୍ବା ଯିଏ ପ୍ରାର୍ଥୀ ଥିଲେ ବା ଯିଏ ବିଧାୟକ ଥିଲେ ସେ ଜାଗାର ତିର୍ତ୍ତୋଲର, ତାଙ୍କ ଗୋଷ୍ଠୀ ଏବଂ ସାଂସଦଙ୍କ ଗୋଷ୍ଠୀ ଭିତରେ କୋଉ ପ୍ରକାର ବାଡ଼ିଆ ପିଟା ପର୍ଯ୍ୟନ୍ତ ପର୍ଯ୍ୟବେକ୍ଷକଙ୍କ ସାମ୍ନାରେ ଯାଇଛି, ଏକଥା ମଧ୍ୟ ଜଗତସିଂହପୁରବାସୀ ଦେଖି ସାରିଛନ୍ତି।
ହଁ ହଁ,
ଏବଂ ସେ ଜାଗାରେ ଯେହେତୁ ଭାରତୀୟ ଜନତା ପାର୍ଟି ବିକଳ୍ପ ଅଛି, ଭାରତୀୟ ଜନତା ପାର୍ଟି ଉପରେ ସମ୍ପୂର୍ଣ୍ଣ ରୂପରେ ଆସ୍ଥା ଓ ବିଶ୍ୱାସ ତିର୍ତ୍ତୋଲବାସୀ ମଧ୍ୟ ସ୍ଥାପନ କରୁଛନ୍ତି।
ତାର ତ ଆପଣଙ୍କ କହିବା କଥା ହେଉଛି ଏଇ ଉପନିର୍ବାଚନ ଯେଉଁ ହେବ, ଏଇ ଦୁଇଟି ଯାକ ବାଲେଶ୍ୱର ସଦର ହଉ ବା ଆପଣଙ୍କ ତିର୍ତ୍ତୋଲ ବିଧାନସଭା ଉପନିର୍ବାଚନ ହେବ, ଏଠି ଏ କରୋନା ମୁକାବିଲା ଗୋଟେ ମୁଦ୍ଦା ହେବ ଏଇ ନିର୍ବାଚନ ଭିତରେ ଆପଣ ଭାବୁଛନ୍ତି?
ନାଇଁ, ଦେଖନ୍ତୁ, କେବଳ ଏଇ ନିର୍ବାଚନ ନୁହଁ, ଏ କରୁଣା ହେଉଛି ଏ ଶତାବ୍ଦୀର ସବୁଠାରୁ ବଡ଼ ଦୁର୍ନୀତି ମଧ୍ୟ। ଇଏ ସମସ୍ତ କଥା ଲୋକଙ୍କୁ ସାମ୍ନାକୁ ଆସିବ। କେବଳ ଏଇ ଉପନିର୍ବାଚନ ନୁହଁ, ଆଗାମୀ ଦିନରେ ଅନେକ ଉପନିର୍ବାଚନ ଏବଂ ସାଧାରଣ ନିର୍ବାଚନରେ କରୁଣା ମଧ୍ୟ ଗୋଟେ ପ୍ରସଙ୍ଗ ହେଇକି ରହିବ ଯେ ରାଜ୍ୟ ସରକାରଙ୍କର ଅଯୋଗ୍ୟତା କେତେ ଅଛି, କେତେ ଭେଣ୍ଟିଲେଟର ଆସିଛି, କେତେଟା ସଚଳ ଅଛି, କେତେଟା ଅଚଳ ଅଛି, କୋଉ ପ୍ରକାର ଭାବେ ମାସ୍କ ଠାରୁ ଆରମ୍ଭ କରିକିରି ଭେଣ୍ଟିଲେଟର କିଣା ଠାରୁ ଆରମ୍ଭ କରିକିରି ମେଡିସିନ କିଣା ପର୍ଯ୍ୟନ୍ତ ଦୁର୍ନୀତି ହେଇଛି, ସେ କଥା ମଧ୍ୟ ଲୋକଙ୍କୁ ଦେଖୁଛନ୍ତି। ଏବଂ କୋଉ ପ୍ରକାର ଭାବରେ ଯୋଉ ମିନିମମ୍ ସୁବିଧା ପହଞ୍ଚିବା କଥା ତାଙ୍କ ପାଖରେ ପହଞ୍ଚି ନାହିଁ, ସେ କଥା ମଧ୍ୟ ଦେଖିଛୁ।
ଭାବୁଛନ୍ତି ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ଉପନିର୍ବାଚନରେ ଆସିବ ଏଇ ବିଷୟ?
ନିଶ୍ଚିତ ଭାବରେ ବାଲେଶ୍ୱରର ଉଦାହରଣ ଦେଇକରି ମୁଁ କହିଲି, ବାଲେଶ୍ୱରରେ କ'ଣ ଅସୁବିଧା ହେଇଛି, ତିର୍ତ୍ତୋଲରେ କ'ଣ ଅସୁବିଧା ହେଇଛି।
ଯିବି ଅମିୟ ପାଣ୍ଡବ ଆପଣଙ୍କ ପାଖକୁ। ଓକେ ଓକେ, ଅମିୟ ପାଣ୍ଡବ, ବାସ୍ତବରେ କଂଗ୍ରେସ ମଧ୍ୟ ସେଇ ହିସାବରେ ଅଛି କି ନାହିଁ? ଏଇ କରୋନା ମୁକାବିଲାକୁ ସରକାର କେମିତି କରିଛନ୍ତି, ଯେହେତୁ ଆପଣ ବିରୋଧୀ ଦଳ ଅଛନ୍ତି, ଏଇ ପ୍ରସଙ୍ଗକୁ ଗୋଟେ ମୁଖ୍ୟ ମୁଦ୍ଦା କରିବେ ଏଇ ନିର୍ବାଚନରେ?
ଯେମିତି ବିଜେପି ଯେଉଁ ଯୋଜନା କରୁଛି?
ଦେଖନ୍ତୁ, ବିଜେପି କ'ଣ ଯୋଜନା କରୁଛି ସେଥିରେ ଆମର କିଛି ଲେନଦେନ ନାହିଁ।
ହଁ,
କିନ୍ତୁ କଥା ହେଉଛି ଯେ କଂଗ୍ରେସ ୟାକୁ ମୁଦ୍ଦା କରିବ କି ନ କରିବ ବଡ଼ କଥା ଯେତିକି ନୁହେଁ, ଜନସାଧାରଣ ୟାକୁ ମୁଦ୍ଦା ତ ନିଶ୍ଚିତ କରିବେ। କାରଣ ଜନସାଧାରଣଙ୍କ ଆଖି ଆଗରେ ଗୋଟେ ଜ୍ୱଳନ୍ତ ସମସ୍ୟା ହେଇକରି ଏଇଟା ନିଶ୍ଚିତ ଭାବରେ ଅଛି ଯେ ଯେଭଳି ଭାବରେ ଯେଉଁ ପ୍ରଚାର ସର୍ବସ୍ୱ ରାଜନୀତି ଚାଲିଛି, ଇଏ କେବଳ ଗୋଟେ ଲୋକଙ୍କୁ ଭଳିକି ଭଳି ଭେଳିକି ଦେଖେଇକରି ଲୋକଙ୍କ ଦୃଷ୍ଟିକୁ ଅନ୍ୟତ୍ର ନେଇଯିବା ପାଇଁ, ହାଇଜ୍ୟାକ୍ କରିବା ପାଇଁ ନାଟକବାଜି ସିନା ଚାଲିଛି। ଇନଫ୍ୟାକ୍ଟ ଯଦି ଗ୍ରାଉଣ୍ଡ ରିଆଲିଟି ଦେଖିବେ, ଲୋକ ଜାଣିଛନ୍ତି, people are the worst sufferer. ତେଣୁ ସେ ନିଶ୍ଚିତ ଭାବରେ ଏହାର ଜବାବ ଦେବେ। କଥା ହେଉଛି ଯେ ଇଏ ଗୋଟେ ବିଶେଷ ପରିସ୍ଥିତିରେ ନିର୍ବାଚନ ହେଉଛି ଏବଂ ଆମେ ଯେତେ ଆକୁ ଢାଙ୍କି ଦେବାକୁ ଚେଷ୍ଟା କଲେ ମଧ୍ୟ କରୋନା ମୁକାବିଲା, କରୋନାର ଆହ୍ୱାନ, ତାର ଯେଉଁ କନସିକ୍ୱେନ୍ସେସ୍, ଏଗୁଡ଼ା ତ ଗୋଟେ ପ୍ରମୁଖ ନିର୍ବାଚନୀ ମୁଦ୍ଦା ହେବ। ଲୋକ, କାରଣ ଲୋକଙ୍କ ସାମ୍ନାରେ ତ ଦେଖନ୍ତୁ, ଲୋକ ଘରୁ ଭୋଟ
ଭାବୁଛନ୍ତି ସେଟା ମୁଖ୍ୟ ମୁଦ୍ଦା ରହିବ ଏଇ ନିର୍ବାଚନରେ?
ମତେ ଦେଖନ୍ତୁ, ଗୋଟେ କଥା ଲାଗୁଛି ଯେ ଲୋକ
ନାଇଁ, ଏ କଥା ଉଠିବା କାରଣ କି ଯେହେତୁ ନିର୍ବାଚନ ଅନେକ ଗାଇଡଲାଇନ୍ ଅଛି, ସମସ୍ତଙ୍କ ଘରକୁ ସବୁ ସେଇ ହିସାବରେ କ୍ୟାମ୍ପନିଂ ହେଇପାରିବ ନାହିଁ ପୂର୍ବ ଭଳିକା। ତେଣୁ ଯେହେତୁ ଗୋଟେ କରୋନାକୁ ସମସ୍ତେ ସାମ୍ନା କରିସାରିଛନ୍ତି, ତେଣୁ ଏଇଟା ଗୋଟେ ମୁଖ୍ୟ ମୁଦ୍ଦା ହେଇ ରହିବ ଏଇ ନିର୍ବାଚନ ପାଇଁ।
ନାଇଁ, କରୋନା ତ ନିଶ୍ଚିତ ଭାବରେ ଗୋଟେ ମୁଦ୍ଦା, କେବଳ ନିର୍ବାଚନରେ ନୁହେଁ। ଇଏ ଆଜି ଦିନରେ ମଧ୍ୟ ଯଦି ନିର୍ବାଚନ ଗତକାଲି ବି ମୁଦ୍ଦା ଥିଲା, ନିର୍ବାଚନରେ ମୁଦ୍ଦା ରହିବ, ନିର୍ବାଚନ ପରେ ବି ମୁଦ୍ଦା ରହିବ। କାରଣ ଏହାର ବିଫଳତାକୁ ଯେତେ ଢାଙ୍କି ଦେବାକୁ ଯେଉଁ ସରକାରୀ ଦଳ ତରଫରୁ, ସରକାରୀ କଳ ତରଫରୁ ଯତ୍ପର ନାସ୍ତି ଯେଉଁଭଳି ଚେଷ୍ଟା ଚାଲିଛି, ଏଠୁ ଲାଗୁଛି ଯେ କୋଉଠି ନା କୋଉଠି ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି।
ନା, ଆପଣ ଭାବୁଛନ୍ତି ନିର୍ବାଚନ ରେଜଲ୍ଟକୁ ପ୍ରଭାବିତ କରିବ ଏଇଟା?
ଏବଂ ଦେଖନ୍ତୁ, ନିର୍ବାଚନ ରେଜଲ୍ଟର ଦୁଇଟା କଥା ଅଛି। ପ୍ରଥମ କଥା ହେଲା ଯେ ଭୋଟିଂ ପରସେଣ୍ଟେଜଟା ଆପଣଙ୍କୁ ଆମକୁ ଦେଖିବାକୁ ପଡ଼ିବ। ମୋତେ ଲାଗେ ଯେ ସାଧାରଣ ଲୋକଙ୍କର କୌଣସି ଆଗ୍ରହ ନାହିଁ।
ମୁଁ ସେଦିଗକୁ ଯିବି। ହଁ, ମୁଁ ସେଦିଗକୁ ଯିବି, କିନ୍ତୁ ଆପଣ ଭାବୁଛନ୍ତି କି କରୋନା ବିଷୟ ବା କରୋନା ମୁକାବିଲା ଆମର ଏଇ ଦୁଇଟି ଯାକ ବାଲେଶ୍ୱର ହଉ ବା ତିର୍ତ୍ତୋଲ ଉପନିର୍ବାଚନରେ ଗୋଟେ ମାନେ ଡିସିସନ ନେବ କି କରୋନା ମୁକାବିଲାଟା ଗୋଟେ ଭୋଟିଂ ପରସେଣ୍ଟେଜ ବା ଜିତ ହାର ଉପରେ?
ନାଇଁ, କରୋନା ତ ନ୍ୟାସନାଲ ଲେବୁଲରେ ମଧ୍ୟ ମୋତେ ଲାଗେ ବିହାର ରାଜ୍ୟ ନିର୍ବାଚନରେ ମଧ୍ୟ ଏବଂ ସବୁଠି ନିର୍ବାଚନରେ କରୋନାରେ ଯେଉଁ ସରକାର ଯେଉଁ କଥା ସବୁ କହିଛନ୍ତି ଏବଂ ଆଜି ଯାହା ଆମେ ଗୋଟେ ଗୋଟେ ପରସ୍ତ ଯଦି ଦେଖିବା, ପ୍ରତିଟି ପରସ୍ତରେ ଯେଉଁ ଛିଟା ସବୁ ଆସୁଛି, ଦୁର୍ନୀତିର ଦୁର୍ଗନ୍ଧ ସବୁ ଆସୁଛି, ତାକୁ ତ ନିଶ୍ଚିତ ଭାବରେ ଏଇଟା ମୁଦ୍ଦା ହେବ।
ହଁ,
ରାଜନୀତିକ ଦଳ କରନ୍ତୁ ନ କରନ୍ତୁ, ଲୋକେ ଆଗ ମୁଦ୍ଦା କରିବେ, ଆଉ ଲୋକଙ୍କ ମୁଦ୍ଦା ସହିତ ତ ରାଜନୀତିକ ଦଳ ଯିବା ମାନେ ବାଧ୍ୟ।
ଡକ୍ଟର ମାଝୀ, ବାସ୍ତବରେ ଯାହା କୁହାଯାଉଛି, ଯେହେତୁ ଏଇ ଦୁଇଟି ଭିତରୁ ଗୋଟିଏ ବିଜୁ ଜନତା ଦଳ ହାତରେ ଥିଲା ଏବଂ ଗୋଟିଏ ଭାରତୀୟ ଜନତା ପାର୍ଟି ହାତରେ ଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ଦୁଇଟି ଯାକରେ ଉପନିର୍ବାଚନ ହେବାକୁ ଯାଉଛି ଏବଂ ବର୍ତ୍ତମାନ ଯାହା କହୁଥିଲେ କରୋନା ସମୟ, ଏହି ସମୟରେ ଆପଣ କ୍ୟାମ୍ପନିଂ ଅନୁସାରେ ମଧ୍ୟ ଅନେକ ଗାଇଡଲାଇନ୍ ଦେଇକି ଆପଣ ଗତି କରିବାକୁ ପଡ଼ିବ। ଆଗରୁ ଯେହେତୁ ପ୍ରତି ଘରକୁ ଆପଣ ଯାଉଥିଲେ, ଯେଉଁ ହିସାବରେ କ୍ୟାମ୍ପନିଂ କରୁଥିଲେ ଏବଂ ଲୋକଙ୍କୁ ବୁଝାଉଥିଲେ ଆପଣଙ୍କ ପ୍ରାର୍ଥୀଙ୍କ ବିଷୟରେ, ଆପଣଙ୍କର କେଉଁ କେଉଁ ପ୍ରସଙ୍ଗକୁ ନେଇ ଓହ୍ଲାଉଛନ୍ତି, ତାହା ବାସ୍ତବରେ ଏଇ ନିର୍ବାଚନରେ ସେଟା ସମ୍ଭବ ହେଇପାରିବ ନାହିଁ। ତେଣୁ ଆପଣ ଭାବୁଛନ୍ତି କି ଏଇ ଯେଉଁ କରୋନା ସମ୍ବନ୍ଧରେ ବା କରୋନା ମୁକାବିଲାକୁ ନେଇ ଯେଉଁ ଯେଉଁ ବିଷୟ ସାମ୍ନାକୁ ବର୍ତ୍ତମାନ ଆସିଛି ଏ ଆଜି ମଧ୍ୟରେ, ଏଇଟା ଗୋଟେ ପ୍ରଭାବ ପକାଇବ ଆପଣଙ୍କର ଦଳ ବା ଦଳର କ୍ୟାଣ୍ଡିଡେଟଙ୍କର ନିର୍ବାଚନୀ ହାର ଜିତକୁ ନେଇକି?
ଦେଖନ୍ତୁ, ସେଠି ବାଲେଶ୍ୱର ଗୋଟେ ଏମିତି କନଷ୍ଟିଚୁଏନ୍ସି ଯୋଉଠିକି ଏବେ ବି ମାନ୍ୟବର କେନ୍ଦ୍ରମନ୍ତ୍ରୀ ବାଲେଶ୍ୱରକୁ ବିଲଙ୍ଗ କରୁଛନ୍ତି, ବାଲେଶ୍ୱର ଲୋକସଭାକୁ ଜିତିଛନ୍ତି। ୟା ଆଗରୁ ବି ଅମିୟ ଭାଇଙ୍କର ଦଳରୁ ସେଠି ବି କେନ୍ଦ୍ରମନ୍ତ୍ରୀ ବି ଥିଲେ। ତ ୟା ଆଗରୁ ମାନ୍ୟବର ପ୍ରଧାନମନ୍ତ୍ରୀ ବି ଆସିଛନ୍ତି ବାଲେଶ୍ୱର ଇଲେକ୍ସନ ଆଗରୁ, 2019 ଆଗରୁ। ଏମ୍ସର ଗୋଟେ ବଡ଼ ସେଣ୍ଟର ସେଠି ହବ ବୋଲି 2014ରେ ବି କୁହାଗଲା, 2019ରେ ବି କୁହାଗଲା।
ଓକେ,
ମାନ୍ୟବର କେନ୍ଦ୍ରମନ୍ତ୍ରୀ ଯେତେବେଳେ କଂଗ୍ରେସର ବି ଥିଲେ, ସେତେବେଳେ ବି ବାଲେଶ୍ୱରର ମାନେ ସର୍ବାଙ୍ଗୀନ ବିକାଶ, ଯେମିତି ଯେହେତୁ ନର୍ଥ ଓଡ଼ିଶା ଗୋଟେ ଜାଗା ରହୁଛି ଯୋଉଟାକି ଆପଣଙ୍କର ହସ୍ପିଟାଲ ର ଗୋଟେ ବହୁତ ବଡ଼ ଦରକାର ଥିଲା, ଯେତେ ଆଉ ରାଜ୍ୟ ସରକାରଙ୍କର ମାନେ ପ୍ରୟାସରୁ ଆଜି ବାଲେଶ୍ୱରରେ ଗୋଟେ ବଡ଼ ହସ୍ପିଟାଲଟି ବି ହେଇପାରିଛି ଆଉ ବାରିପଦାରେ ବି ଗୋଟେ ବଡ଼ ହସ୍ପିଟାଲଟା ହେଇପାରିଛି। କିନ୍ତୁ ଯୋଉ ଭଳିଆ ଆପଣଙ୍କ ସ୍ପେଶାଲିଟିଜ ଦରକାର, ମାନେ ଯୋଉ ଭଳିଆ ଆପଣଙ୍କର କଟକରେ ରହୁଛି ବା ଆପଣଙ୍କର ଭୁବନେଶ୍ୱରରେ ରହୁଛି, ସେଭଳିଆ ନର୍ଥ ଓଡ଼ିଶା ଗୋଟେ ମାନେ ଆପଣଙ୍କର ବାଲେଶ୍ୱରରେ ଗୋଟେ ମାନ୍ୟବର ପ୍ରଧାନମନ୍ତ୍ରୀ ବି ସେତେବେଳେ ଆସି କହିକି ଯାଇଥିଲେ, ବାଲେଶ୍ୱର ଲୋକ ବି ସେତେବେଳେ ବି ଚିନ୍ତା କଲେ ନା ନାଇଁ, ଗୋଟେ ବଡ଼ ହସ୍ପିଟାଲଟି ଏମ୍ସ ଭଳିଆ ହସ୍ପିଟାଲଟା ଏଠି ବାଲେଶ୍ୱରରେ ରହିବ ଆଉ ଲୋକ ଚିକିତ୍ସା ବି ପାଇବେ, ବହୁତ ସୁବିଧା ବାଲେଶ୍ୱର ପାଇଁ ହେଇପାରିବ। ସେଭଳିଆ କିନ୍ତୁ ବର୍ଷେ ଦେଢ଼ ବର୍ଷ ବି ଗଲାଣି 2019ରୁ ଇଲେକ୍ସନ୍ସ, ଆପଣଙ୍କର ଏମ୍ସର ସେଠି ଯୋଉ ନର୍ଥ ଓଡ଼ିଶାରେ ବାଲେଶ୍ୱରରେ ଯୋଉ ଏମ୍ସଟି ହବାର ଅଛି ତାର ଷ୍ଟାଟସଟା କ'ଣ ଆପଣ ଦେଖନ୍ତୁ ଆଜିକା ଡେଟ୍ରେ କେତେ ବାଟ ଡେଭଲପମେଣ୍ଟ ଏମ୍ସର ହେଇପାରିଲା।
ଓକେ, ତାର ତ ଆପଣଙ୍କ କହିବା କଥା ହେଉଛି 2019ରେ ଯଦି ବାଲେଶ୍ୱର ଆମେ ଦେଖିବା, ଯେହେତୁ ବିଜେପି ହାତକୁ ଯାଇଥିଲା ବାଲେଶ୍ୱର ଆସନଟି ଏବଂ 2019ରେ ଯାହା କହୁଛନ୍ତି ପ୍ରଧାନମନ୍ତ୍ରୀଙ୍କ ଯାହା ପ୍ରତିଶ୍ରୁତି ପାଳନ ହେଇପାରି ନାହିଁ, ତେଣୁ ଏଇଟା ନିଶ୍ଚିତ ପ୍ରଭାବ ପକାଇବ ଗୋଟେ ନିର୍ବାଚନ ଗୋଟେ ଦଳ ପାଇଁ, ବିଜେପି ପାଇଁ।
ଆଜ୍ଞା। ଡେଫିନେଟଲି ଆପଣ ଦେଖନ୍ତୁ ଜିନିଷ, ଲୋକ ଯେ ଖାଲି ଏଇ 10 ଦିନ କି 15 ଦିନରେ କ୍ୟାମ୍ପେନିଂ କରିଦେଲେ ଯେ ଆପଣ ପହଞ୍ଚି ପାରିବେ ଲୋକଙ୍କୁ, କ'ଣ କରିକି ଆସିବେ।
ହଁ,
ବାଲେଶ୍ୱର ଆଜ୍ଞା ଗୋଟେ ଏମିତି ଜିଲ୍ଲା ଯୋଉ ଓଡ଼ିଶାରେ ଯଦି ଗୋଟେ ସବୁଠୁ ବେଶୀ ସବୁଠୁ ଶିକ୍ଷିତ ଜିଲ୍ଲା ହେଉଛି ଆଜ୍ଞା ବାଲେଶ୍ୱର। ବାଲେଶ୍ୱରରେ ଆପଣ ଏଇ 15 ଦିନ ଭିତରେ ଲୋକ ଆଜ୍ଞା ଟିଭି ଦେଖୁଛନ୍ତି, ଲୋକ ଆଜ୍ଞା ସୋସିଆଲ ମିଡ଼ିଆରେ ଲୋକ ଆକ୍ଟିଭ ଅଛନ୍ତି, ଲୋକ ପେପର ପଢୁଛନ୍ତି। ସେଠି ଆପଣ କୁହନ୍ତୁ, ଆପଣ ଆଜି ଯୋଉ ସେଠି ନେତୃତ୍ୱ ଯୋଉମାନେ ବି ବାଲେଶ୍ୱରରେ ନେଉଛନ୍ତି, ଆପଣ local leadership, local issues, local ଲୋକଙ୍କର ସମସ୍ୟା କ'ଣ ରହିଛି ବାଲେଶ୍ୱରରେ, ଲୋକାଲ ଲୋକଙ୍କର କେମିତି ଏମ୍ପ୍ଲୟମେଣ୍ଟ ଜେନେରେସନ ହବ। ଆଜି ଆପଣ ଆଜି ଯେତେବେଳେ କୋଭିଡ ହେଲା, ଯେତେବେଳେ ମ୍ୟାରାଇନ୍,
ନାଇଁ, ଆପଣ ଭାବୁଛନ୍ତି 2019ରେ ମୋଦିଙ୍କ ପ୍ରତିଶ୍ରୁତି ଯୋଗୁଁ ସେଠି ବିଜେପି ଜିତିକି ଆସିଥିଲା?
ଡେଫିନେଟଲି ଆଜ୍ଞା, ଯେହେତୁ ଗୋଟେ ସୁଇଙ୍ଗ ରହିବ, ଯେହେତୁ ଗୋଟେ ସୁଇଙ୍ଗ ରହିଲା, ଆପଣ ଦେଖନ୍ତୁ ଆଜି ବି ମାନେ ଆପଣଙ୍କର ବାଲେଶ୍ୱରର ଗୋଟେ ଲୋକସଭା ସିଟ୍ ମୟୂରଭଞ୍ଜ ସାଙ୍ଗରେ ବି ଆଟାଚ୍ ହେଇକି ଅଛି।
ହଁ, ବେଶୀ ତ ବିରଞ୍ଜ ତ୍ରିପାଠୀ ବାସ୍ତବରେ। ହଁ
ମୟୂରଭଞ୍ଜରୁ ଆପଣ ଦେଖନ୍ତୁ ମାନ୍ୟବର ସାଂସଦ ଜିତିଛନ୍ତି, ମେଜରିଟି ଲିଡିଂ ମୟୂରଭଞ୍ଜରୁ ସେ ଜିତି ନେଇକି ଜିତିଛନ୍ତି।
ହଁ,
ବିଜୁ ଜନତା ଦଳର ସେମିତି ଆପଣ ଦେଖିବା ପାଇଁ ଗଲେ ବାଲେଶ୍ୱର ଜିଲ୍ଲାରେ ସ୍ଥିତି ବହୁତ ଭଲ ଅଛି।
ଓକେ।
ଆଉ ଏଇଭଳିଆ ରେଜଲ୍ଟରେ ଆପଣ ଦେଖିବେ କି ନଭେମ୍ବର 10 ତାରିଖ ପରେ ଆମେ ବହୁତ ଆଶାବାଦୀ ଯେ ବହୁତ ଡିଫରେନ୍ସରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଜିତିବ।
ଶ୍ରୀ ତ୍ରିପାଠୀ, ବାସ୍ତବରେ ବାଲେଶ୍ୱର ଯାହା କହିବା କଥା, ବାଲେଶ୍ୱର ଯେହେତୁ ବିଜୁ ଜନତା ଦଳ ଲଗାତାର ଦୁଇ ଦୁଇ ଥର ଜିତିକି ଆସୁଥିଲା, 2009 ଏବଂ 2014ରେ ବାଲେଶ୍ୱର ଜିତିଥିଲା, ଏବଂ ଯଦି ଦେଖିବା ବାଲେଶ୍ୱର ଆସନ ଯେହେତୁ ବିଜେଡି ହାତରେ ଥିଲା, ଏବଂ ଯାହା କହିବା କଥା ହେଉଛି ପ୍ରଧାନମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ବାଲେଶ୍ୱର ପାଇଁ, ସେ ପ୍ରତିଶ୍ରୁତି ପୂରଣ ହେଇପାରିନାହିଁ, ଯାହାଫଳରେ ଏଇ ଉପନିର୍ବାଚନ ବିଜେପି ପାଇଁ ଟିକେ ସମସ୍ୟା ସୃଷ୍ଟି କରିବ। ଏବଂ 2019 ସାଧାରଣ ନିର୍ବାଚନ ସେଥିପାଇଁ ବିଜେପି ଜିତିଲା, ବିଜେଡି ହାତରୁ ଖସିଗଲା, ଯାହାକି ଲୋକମାନେ ପ୍ରଧାନମନ୍ତ୍ରୀଙ୍କ ପ୍ରତିଶ୍ରୁତି କିଛିଟା ଆଶା ରଖିଥିଲେ।
ଦେଖନ୍ତୁ, ପ୍ରିୟବ୍ରତ ବାବୁ ଆମର ବନ୍ଧୁ, ସେ କମ୍ ସେ କମ୍ ଏତିକି ଜାଣିବାର ଆବଶ୍ୟକତା ଅଛି ଯେ କେନ୍ଦ୍ର ସରକାରଙ୍କର ମନ୍ତ୍ରୀ ମଧ୍ୟ ଆସିଥିଲେ, ସେଠି ମେଡ଼ିକାଲ କଲେଜ ଉଦ୍ଘାଟନ ହେଲା ଏବଂ ଏମ୍ସର ଯେଉଁ ସାଟେଲାଇଟ୍ ସେଣ୍ଟର ମଧ୍ୟ ଆରମ୍ଭ ହୋଇଯାଇଛି, ତାର ଯେଉଁ ମାନେ ଗୋଟେ ପାର୍ଟ ବିଲ୍ଡିଂର ମଧ୍ୟ ସେ ଶୁଭ ଉଦ୍ଘାଟନ କରିଛନ୍ତି ଏବଂ ଅନ୍ୟାନ୍ୟ ଯେଉଁ ସମ୍ପୂର୍ଣ୍ଣ ଯେଉଁ ହେବା କଥା ତାର ବିଲ୍ଡିଂ କାମ ମଧ୍ୟ ପ୍ରାୟ ସମାପ୍ତ ହେବା ଅବସ୍ଥାରେ ଯାଇଛି, ଆଉ କିଛି ଦିନ ପରେ ହେବା କଥା। ଏ କଥାକୁ ତ କମ୍ ସେ କମ୍ ଜାଣିବା ଦରକାର। ଏବଂ ଏମ୍ସ ଏବଂ ମେଡ଼ିକାଲ କଲେଜ ଏ ଦୁଇଟି ଯାକ କଥା ଯଦି ଭାରତୀୟ ଜନତା ପାର୍ଟିର ନେତୃତ୍ୱାଧୀନ ସରକାରଙ୍କର କାରଣରୁ ଆଜି ସଫଳତା ବାଲେଶ୍ୱର ଅଞ୍ଚଳରେ ପାଇଛି। ସେମାନେ ଦୀର୍ଘ ଦିନ ଧରିକରି କ୍ଷମତାରେ ଥିଲେ, ବାଲେଶ୍ୱରବାସୀ ଲଗାତାର ଭାବେ ବିଜୁ ଜନତା ଦଳକୁ କ୍ଷମତାରେ ଥିଲେ, କିନ୍ତୁ ଆଜି ବାଲେଶ୍ୱର ସଦର ଅଞ୍ଚଳର ରାସ୍ତାଘାଟ ଯାଇକରି ଦେଖନ୍ତୁ, ବାଲେଶ୍ୱର ମ୍ୟୁନିସିପାଲିଟିର ସଫେଇ ଅବସ୍ଥା ଦେଖନ୍ତୁ, ଦୀର୍ଘ ଦିନ ଧରିକରି ସେ ଅଞ୍ଚଳରେ ମଧ୍ୟ ମ୍ୟୁନିସିପାଲିଟିରେ ମଧ୍ୟ ଚେୟାରମ୍ୟାନ୍ ବିଜୁ ଜନତା ଦଳର ଥିଲା, କିନ୍ତୁ ସବୁଠାରୁ ଅପରିଷ୍କାର ମ୍ୟୁନିସିପାଲିଟି ଯଦି କୌଣସିଟା ହେଇଛି, ବାଲେଶ୍ୱର ପରି ପୁରାତନ ମ୍ୟୁନିସିପାଲିଟି ହେଇଛି। ତେଣୁ ୟାର ଉତ୍ତର ମଧ୍ୟ ଲୋକ ନିଶ୍ଚିତ ଭାବରେ ଦେବେ ଏବଂ ଯେଉଁ ପ୍ରକାର ଭାବରେ ରାସ୍ତାଘାଟକୁ ପୁରା ନଥିବା ପରିସ୍ଥିତି ନିର୍ମାଣ କରିଛନ୍ତି ବାଲେଶ୍ୱର ଜିଲ୍ଲାରେ, ତାର ଉତ୍ତର ମଧ୍ୟ ବିଜୁ ଜନତା ଦଳକୁ ନିଶ୍ଚିତ ଭାବରେ ଭୋଟ ମାଧ୍ୟମରେ ଦେବେ, ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିକରି।
ଆପଣ ଭାବୁଛନ୍ତି କେଉଁ ହିସାବ ଦେଖୁଛନ୍ତି, ଯେହେତୁ ଦୁଇ ଦୁଇଟା ବିଷୟ ଅଛି ୟାଙ୍କ ହାତରେ, ବିଜୁ ଜନତା ଦଳ ହାତରେ, ଏବଂ ବିଜେପି କହୁଛି ଆମେ ମଧ୍ୟ ଏତିକି କାମ କରୁଛୁ, ବାସ୍ତବରେ କଂଗ୍ରେସର କ'ଣ ରହିବ ନା ଯାହା ପୂର୍ବ ସ୍ଥିତି ଅନୁସାରେ?
ନାଇଁ, ଦେଖନ୍ତୁ, ସ୍ଥିତି ହେଉଛି ପ୍ରତି ନିର୍ବାଚନରୁ ଏ ନିର୍ବାଚନଟି ଭିନ୍ନ, ପ୍ରତି ନିର୍ବାଚନରୁ ପ୍ରତି ନିର୍ବାଚନ ଭିନ୍ନ ଥାଏ ଏବଂ ଉପନିର୍ବାଚନ ବିଶେଷ କରି ଭିନ୍ନ ଏଥିପାଇଁ ହେଇଥାଏ ଯେ ପୁରା ଶାସକ ଦଳ ଶାସନ କଳଟାକୁ ପୁରା ଲଗେଇଥାଏ।
ଓକେ
ଏବଂ ଆପଣ ଯଦି ତାର କ୍ରୋନୋଲୋଜି ଦେଖିବେ, ତାର ଯାହା ଟ୍ରାକ୍ ରେକର୍ଡ ଦେଖିବେ ଯେ ଯେତେ ବି ବାଇ ଇଲେକ୍ସନ୍ସ ହେଇଛି ତାକୁ କେଉଁଭଳି ଭାବରେ ଶାସକ ଦଳ ତାକୁ ପରିଚାଳନା କରିଥାଏ।
ଓକେ,
ଏବଂ ସବୁଠାରୁ ମୁଁ ବଡ଼ କଥା I can assure ଯେ କଂଗ୍ରେସ ଦଳର ସବୁଠାରୁ ବଡ଼ କଥା ହେଲା ଯେ ଆମର ଯିଏ ବି ପ୍ରାର୍ଥୀ ହେବ ଦୁଇଟି ଯାକ ସିଟ୍ରେ, ଆମେ ଆମ ଦଳର ନିଜ ନେତାଙ୍କୁ ସେଠି ପ୍ରାର୍ଥୀ କରିବୁ।
ହଁ,
ଏ ଦୁଇଟି ଦଳ ନିଜ ଦଳର ନେତାଙ୍କୁ ପ୍ରାର୍ଥୀ କରିପାରିବେ ନାହିଁ। ମୁଁ ଆପଣଙ୍କୁ ଆଜି କହୁଛି, this is the crisis. ଆପଣ ଯଦି ଏତେ କନଫିଡେଣ୍ଟ ଅଛନ୍ତି, ଏତେ ଆପଣଙ୍କ ସାଙ୍ଗଠନିକ ସାମର୍ଥ୍ୟ ଅଛି, ଏତେ ଲୋକପ୍ରିୟତା ଅଛି, ଏତେ ଜନସମର୍ଥନର ଭିତ୍ତିଭୂମି ଏତେ ଦୃଢ଼ ଅଛି, ଆପଣ ଦେଖନ୍ତୁ ତିର୍ତ୍ତୋଲରେ କଂଗ୍ରେସ ଦଳର ପ୍ରାର୍ଥୀମାନଙ୍କୁ ନେତାମାନଙ୍କୁ ନିଆଯାଉ ବା ଏମାନେ ଯାଆନ୍ତୁ ଯାହା ବି ହଉ, ତାଙ୍କୁ ଯଦି ପ୍ରାର୍ଥୀ କରନ୍ତି ତାହେଲେ ତାଙ୍କୁ ମଧ୍ୟ ଉତ୍ତର ଦେବାକୁ ପଡ଼ିବ। ମୁଁ ଆଜି ବି ମଧ୍ୟ କହୁଛି, ବାଲେଶ୍ୱର ସଦରରେ ଆମେ ଦେଖିଲି ବରଗଡ଼ ଉପନିର୍ବାଚନରେ ଆମେ ସୁବଳ ସାହୁଙ୍କ ପତ୍ନୀଙ୍କ ଠାରୁ ଆରମ୍ଭ କରି ଏବେ ତମାମ ଦେଖନ୍ତୁ, କାଲି ସକାଳେ ଯେଉଁ ବିଧାୟକଙ୍କର ଦେହାନ୍ତ ପରେ ଏ ଉପନିର୍ବାଚନ ହେଉଛି, ହୁଏତ ତାଙ୍କ ଦଳରୁ ତାଙ୍କରି ପରିବାରରୁ କିଏ ବିଜୁ ଜନତା ଦଳ ତାଙ୍କୁ ନେଇକରି ପ୍ରାର୍ଥୀ କରିପାରେ। ତେଣୁ କଥା ହେଉଛି ଯେ ଇଏ ଯେଉଁ ମୋ କହିବା କଥା, ଯଦି ଆପଣ ପ୍ରକୃତରେ ଲୋକଙ୍କ ପାଇଁ ଏତେ କାମ କରିଛନ୍ତି ଏବଂ ଏତେ ପ୍ରକୃତରେ କନଫିଡେଣ୍ଟ ଅଛନ୍ତି, ତାହେଲେ you put your own candidate ଯିଏ ପ୍ରକୃତରେ ଲୋକଙ୍କ ସହିତ ଏବଂ ଆଚ୍ଛା
ଆପଣ ଆଶଙ୍କା କରୁଛନ୍ତି କି ଏଇ ଦୁଇ ଦଳ ବିଜେପି ହଉ ବା ବିଜେଡି ହଉ ନିଜ ପ୍ରାର୍ଥୀ ଦେବେ ନାହିଁ?
ତାର ତ ଟ୍ରାକ୍ ରେକର୍ଡ କହୁଛି ନା ଆଜ୍ଞା। ଆପଣ ଦେଖନ୍ତୁ ବରଗଡ଼ରେ କ'ଣ ହେଲା, ଆମେ ଦେଖିଲେ ବିଜେପୁର ଉପନିର୍ବାଚନରେ ସୁବଳ ସାହୁ କଂଗ୍ରେସରେ ଥିଲେ, ସେ ତାଙ୍କ ପରିବାରରୁ ଜଣଙ୍କୁ ନେଇକରି ବିଜେଡି ପ୍ରାର୍ଥୀ କଲା।
ଓକେ, ହଁ,
ବିଜେଡିର ଯିଏ ନେଇଥିଲେ ସୁଭାଷ ପାଣିଗ୍ରାହୀ, ତାଙ୍କୁ ନେଇକରି ଅଶୋକ ପାଣିଗ୍ରାହୀ, ତାଙ୍କୁ ନେଇକରି ଆପଣ ବିଜେପି ପ୍ରାର୍ଥୀ କଲା।
Okay,
Same thing is going to happen in Baleswar and Tirtol. ତେଣୁ ମୋ କହିବା କଥା, ନିର୍ବାଚନରେ ଯଦି ପ୍ରକୃତରେ ଆପଣ ଲୋକଙ୍କ ପାଇଁ ଏତେ କାମ କରିଛନ୍ତି ଏବଂ ଆପଣଙ୍କର ସଫଳତା ନେଇ ଏତେ ଆଶାବାଦୀ, ଏତେ କନଫିଡେଣ୍ଟ ଅଛନ୍ତି, ତାହେଲେ ନିଜ ଦଳର ପ୍ରାର୍ଥୀ ଦିଅନ୍ତୁ। ନିଜ ଦଳର ପ୍ରାର୍ଥୀ ନ ଦେଇକରି କାହାର ଲୋକପ୍ରିୟତାର ଆଧାର ଅଛି ସେଠି? ମଦନ ଦତ୍ତଙ୍କର ଲୋକପ୍ରିୟତାର ଟିକେ ଆଧାର ଥିଲା ବୋଲିକି ତାକୁ ଭିତ୍ତି କରିକିରି ପୁଣି ଆପଣ ବିଜୁ ଜନତା ଦଳ ଯଦି ତାଙ୍କ ପୁଅକୁ କି ତାଙ୍କ ପତ୍ନୀକୁ କି କାହାକୁ ଆଣି ପ୍ରାର୍ଥୀ କରିବ, ଏଠି ଅନ୍ୟ ଦଳରୁ ଆପଣ ପୋଚିଂ କରିକିରି କରିବେ, ମୋତେ ଲାଗେ ଯେ it sends a very bad message. ପ୍ରକୃତରେ ଏ ଯେଉଁ ସମୟରେ ଲୋକଙ୍କ ସହିତ ଅଙ୍ଗାଙ୍ଗୀ ଭାବରେ ଅଙ୍ଗୀକାରବଦ୍ଧତାର ସହିତ ଛିଡ଼ା ହୋଇ ପାରୁଥିବା, ଛିଡ଼ା ହୋଇଥିବା ଜଣେ ବ୍ୟକ୍ତିତ୍ୱଙ୍କୁ ନେଇକରି ଆମେ ଲୋକଙ୍କ ପାଖକୁ ଯିବା, ଯେକୌଣସି ଦଳର ହୁଅନ୍ତୁ। ମୁଁ କାହାକୁ ଆକ୍ଷେପ କରିବା ପାଇଁ ଚାହୁଁନି କି ଏ ଯେଉଁ ସଙ୍କଟମୟ ସମୟରେ ପ୍ରକୃତରେ ଯାହାର ଉତ୍ତରଦାୟିତ୍ୱ ଥିବ ଲୋକଙ୍କ ପ୍ରତି, ସେଭଳି ଲୋକଙ୍କୁ ଆମେ ନିର୍ବାଚିତ କରିବା।
ହଁ, ନିଶ୍ଚିତ ଭାବରେ ଶ୍ରୀ ତ୍ରିପାଠୀ, ଏ ସନ୍ଦେହ ମଧ୍ୟ ଆସୁଛି। ଯଦି ବିଜେପୁର କଥା ଆମେ ଦେଖିବା, ଏ ସନ୍ଦେହ ମଧ୍ୟ ସାମ୍ନାକୁ ଆସୁଛି କି ପ୍ରାର୍ଥୀ କୋଉଠୁ ଆଣିବେ ଦଳ।
ଦେଖନ୍ତୁ, କଥା ହେଉଛି ଅମିୟ ବାବୁଙ୍କ କଥା ଶୁଣିଲା ପରେ ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି ଯେ ଅମିୟ ବାବୁଙ୍କ ପରି ଲୋକ, କାରଣ ସେ ଦେଖିନାହାନ୍ତି ମଦନ ମୋହନ ଦତ୍ତ ହଉ କିମ୍ବା ତା ପୁଅ, ତାଙ୍କର ପୁଅ ହଉ କିମ୍ବା ତାଙ୍କର ପତ୍ନୀଙ୍କର ନିଷ୍ଠା ଏଇ ପାର୍ଟି ପ୍ରତି କେତେ ଅଛି। ସେ ଆଜିର କାର୍ଯ୍ୟକର୍ତ୍ତା ନୁହନ୍ତି, ଆଜିର କାର୍ଯ୍ୟକର୍ତ୍ତା ନୁହନ୍ତି, ଦୀର୍ଘ 35 ବର୍ଷ 40 ବର୍ଷ ଧରିକିରି ଏଇ ବିଚାରଧାରା ସହିତ କାମ କରିଥିବା ସେ ପରିବାର। ତେଣୁ ଆପଣ ଏ ପ୍ରକାର ଏକ ବିଚାରଧାରା ବା ଏ ପ୍ରକାର ଏକ ନିଷ୍ଠାର ସହିତ ପରିବାର ସହିତ ଉପରେ ଏ ପ୍ରକାର ଏଲିଗେସନ ଲଗାଇବାର ଆବଶ୍ୟକତା।
ଆପଣ ଭାବୁଛନ୍ତି ଆପଣଙ୍କ ଦଳୀୟ ଲୋକ ହିଁ ପ୍ରାର୍ଥୀ ଏଥର ହେବେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି କାହାକୁ ପ୍ରାର୍ଥୀ କରିବ, ଭାରତୀୟ ଜନତା ପାର୍ଟିର ସେଟା ବ୍ୟବସାୟ ଅଛି ବା ବ୍ୟାପାର ଅଛି।
ଓକେ,
ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କଲାବେଳେ ନାଇଁ, ଦେଖନ୍ତୁ, ଆଉ କାହା ଦଳରୁ କରିବୁ, ଅନ୍ୟ କୋଉଠୁ କରିବୁ?
କିନ୍ତୁ ନିଜ ଦଳ ଲୋକଙ୍କୁ କରିବ ପ୍ରାର୍ଥୀ,
ଭାରତୀୟ ଜନତା ପାର୍ଟିର ଯିଏ ସଦସ୍ୟ ଥିବ, ଭାରତୀୟ ଜନତା ପାର୍ଟିର ଯିଏ କାର୍ଯ୍ୟକର୍ତ୍ତା ଅଛି, ସେ ନିଶ୍ଚିତ ଭାବରେ କରିବ।
ଅନ୍ୟ ଦଳରୁ ଆଣି ପ୍ରାର୍ଥୀ କରିବାର ସମ୍ଭବ? ବିଜେପୁର ଉଦାହରଣ ଦେଲେ, ହଁ,
ଆଉ ଗୋଟେ କଥା, ଅମିୟ ବାବୁ ନିଜେ ବି ଆତ୍ମସମୀକ୍ଷା କରିବାର ଆବଶ୍ୟକତା ଅଛି। କ'ଣ ପାଇଁ ତାଙ୍କ ଦଳରେ ଆଉ ଲୋକ ନେତାମାନେ ରହିପାରୁନାହାନ୍ତି, ସମସ୍ତେ ବାହାରିକିରି ଇଆଡ଼େ ସିଆଡ଼େ ପଳାଉଛନ୍ତି, କ'ଣ ପାଇଁ ସେ ବିଶ୍ୱାସ ଜିତି ପାରୁନାହାନ୍ତି, ସେ କଥା ତ ଟିକେ କହିବା ଦରକାର ଅଛି। ଅନ୍ୟ ରାଜନୈତିକ ଦଳକୁ ନେତା ଆସୁଛନ୍ତି, କିନ୍ତୁ ତାଙ୍କ ଦଳରୁ ନେତା ପଳାଉଛନ୍ତି। ତେଣୁ ଏ ପ୍ରକାର ବହଳ କଥା କହିବାର କିଛି ମତଲବ ନାହିଁ। କଥା ହେଉଛି ସେ ନିଜେ ଆତ୍ମସମୀକ୍ଷା କରନ୍ତୁ, ସେ ତାଙ୍କର ଦଳକୁ କେମିତି ଠିକଠାକ ଭାବରେ ରଖିବେ। ଏତେ ପୁରୁଣା ଦଳ କହୁଛନ୍ତି, ଦୀର୍ଘ ଦିନ ଧରି ଓଡ଼ିଶାରେ କ୍ଷମତାରେ ଥିଲେ, ସେମାନେ କୁହନ୍ତୁ।
କିନ୍ତୁ ଆପଣ ସ୍ପଷ୍ଟ ନୁହନ୍ତି କି ଆପଣ ଦଳୀୟ ଲୋକ ପ୍ରାର୍ଥୀ ପାଉଛନ୍ତି ନା ବାହାରୁ ଆସି ପ୍ରାର୍ଥୀ ପାଉଛନ୍ତି?
ମୁଁ ମୂଳରୁ କହିସାରିଛି, ଆମ ଦଳୀୟ ହବ, ନିଶ୍ଚିତ ଭାବରେ ଦଳୀୟ ହବ, କିନ୍ତୁ ଭାରତୀୟ ଜନତା ପାର୍ଟିର ଗୋଟେ ପ୍ରକ୍ରିୟା ଅଛି।
ହଁ,
ଭାରତୀୟ ଜନତା ପାର୍ଟିର ପାର୍ଲାମେଣ୍ଟାରୀ ବୋର୍ଡ ଫାଇନାଲ କରିବ କିଏ ପ୍ରାର୍ଥୀ ହବ। ତେଣୁ ସେ ପର୍ଯ୍ୟନ୍ତକୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ଯେତେବେଳେ ପାର୍ଲାମେଣ୍ଟ ବୋର୍ଡ ଫାଇନାଲ କରିବ, ସେତେବେଳେ ନିଶ୍ଚିତ ଭାବରେ ଆପଣ ଦେଖିବେ ଯେ ଭାରତୀୟ ଜନତା ପାର୍ଟିର ନିଷ୍ଠାବାନ କାର୍ଯ୍ୟକର୍ତ୍ତାଟିଏ ପ୍ରାର୍ଥୀ ହେଇଥିବ।
ଡକ୍ଟର ମାଝୀ, ହଁ, ଡକ୍ଟର ମାଝୀ, ବିଜୁ ଜନତା ଦଳ କ୍ଷେତ୍ରରେ ସେୟା ହେବ ନା ବିଜେପୁର ଭଳିକା ଉଦାହରଣ ସୃଷ୍ଟି କରିବ, ବାଲେଶ୍ୱର ହଉ ବା ତିର୍ତ୍ତୋଲ ହଉ?
ନାଇଁ, ଦେଖନ୍ତୁ, ଜିନିଷ ହେଉଛି କି ଏଇଟା ଗୋଟେ ଆସେମ୍ବଲି ଇଲେକ୍ସନଟା ଗୋଟେ ଆପଣଙ୍କର ଲୋକଙ୍କ ସହିତ ଆପଣ ଯଦି ଲୋକାଲି ଆସୋସିଏଟେଡ୍ ହେଇକି ନଥିବେ, ମାନେ ଗୋଟେ ଆସେମ୍ବଲି ଇଲେକ୍ସନଟା ଗୋଟେ ଅଲଗା, ଆପଣଙ୍କର ଲୋକସଭା ଇଲେକ୍ସନଟା ପୁରା ଗୋଟେ ଅଲଗା।
ଓକେ,
ଆପଣଙ୍କର ବାଲେଶ୍ୱର କନଷ୍ଟିଚୁଏନ୍ସି ଭିତରେ ଆପଣ ଯିଏ ସେଠି, ଆପଣ ଯେମିତି ଭାଇ କହୁଥିଲେ 350 ବୁଥ୍ ଅଛି, 350 ବୁଥର ଗଳିକନ୍ଦି ବିଷୟରେ ଯିଏ ଜାଣିନଥିବ, ଯେଉଁ ଲୋକ ଲୋକଙ୍କର ସମସ୍ୟା ସହିତ ସେଠି ନଥିବ, ହଠାତ୍ ଗୋଟେ ଲୋକଟାକୁ ଆପଣ ନେଇକି ଛିଡ଼ା କରିଦେବେ, ସିଏ ନିଜେ ତ 10 ଦିନ ଭିତରେ ସିଏ ନିଜ କର୍ମୀଙ୍କୁ ଜାଣିପାରିବେ ନାହିଁ।
ଓକେ,
ତ ସେଥିପାଇଁ ବିଜୁ ଜନତା ଦଳରେ ମାନେ ଆପଣଙ୍କର ମାନେ ଛାତ୍ର ନେତା ହୁଅନ୍ତୁ, ଯୁବ ନେତା ହୁଅନ୍ତୁ, ବା ଏବେ ଯେଉଁ ନେତାମାନେ ଅଛନ୍ତି ସେଠି ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ 365 ଦିନ ଲୋକଙ୍କ ସମସ୍ୟା ସହିତ ଜଡ଼ିତ ହେଇକି ଅଛନ୍ତି, ମାନେ ପଲିଟିକ୍ସଟା ଗୋଟେ ଏମିତି ଜିନିଷ ଆଜ୍ଞା ଯୋଉଟାକି ଆପଣଙ୍କର ଗୋଟେ
ହଁ, ଓକେ। ତାର ତ ଆପଣଙ୍କ କହିବା କଥା ହେଉଛି ଯିଏ ସେଠାର ସବୁ ୱାର୍ଡକୁ ବୁଥକୁ ଚିହ୍ନିଥିବ, ସେମିତି ଗୋଟେ ବ୍ୟକ୍ତି ବିଶେଷକୁ ଆପଣ ପ୍ରାର୍ଥୀ କରିବ ବିଜୁ ଜନତା ଦଳ।
ନାଇଁ, ବିଜୁ ଜନତା ଦଳ ଆଜ୍ଞା ସବୁବେଳେ ଆପଣ ଯେତେବେଳକୁ ଦେଖନ୍ତୁ ବିଜୁ ଜନତା ଦଳ ମାନେ ଯେତେବେଳେ ବି ଆପଣ ତ ଗୋଟେ
କିନ୍ତୁ ବିଜେପୁର ଅବସ୍ଥା ହେବ ନାହିଁ।
ନାଇଁ, ବିଜେପୁର ଦେଖ, ଜିନିଷ ହେଉଛି କି ବିଜେପୁର କଥା ତ ଅଲଗା କଥା ରହିଛି, ଏବେ ବାଲେଶ୍ୱର ତିର୍ତ୍ତୋଲ କଥା ବେଶୀ ଆମେ କଥାବାର୍ତ୍ତା ହେବା।
ହଁ ହଁ
ବାଲେଶ୍ୱରରେ ଗୋଟେ ଦେଖନ୍ତୁ, ସେଠି ଗୋଟେ ଅର୍ବାନ ଇଲେକ୍ସନ, ଆପଣଙ୍କର ସେଠି ବହୁତ ଶିକ୍ଷିତ ଲୋକମାନେ ଅଛନ୍ତି ବାଲେଶ୍ୱର ଟାଉନରେ।
ହଁ
ତ ସେଥିପାଇଁ ଆପଣଙ୍କର ଆଜିକା ଡେଟ୍ରେ ଆପଣ ଏଭଳିଆ ଯେଉଁ କୋଭିଡ ସିଚୁଏସନରେ ଆପଣ ତ ବେଶୀ ଯାଇକି ଆଉ ଘରେ ଘରେ ବୁଲିକି ଆପଣ କ୍ୟାମ୍ପେନିଂ ଆଉ ଏତେ କରିପାରିବେନି, କିନ୍ତୁ ଲୋକମାନେ ଜାଣିଛନ୍ତି ଯେ କୋଉ ଦଳକୁ ଆପଣ ଦେଲେ ସେଠିକାର ଡେଭଲପମେଣ୍ଟଟା ହବ।
ହଁ। ତେଣୁ ଆପଣଙ୍କ ପାଇଁ ଦଳ ଗୁରୁତ୍ୱ, ପ୍ରାର୍ଥୀ ଗୁରୁତ୍ୱ ନୁହଁ, କାରଣ ଲୋକେ ଯେହେତୁ ଆପଣ କହୁଛନ୍ତି ସରକାରରେ ରହି ଆସିଛନ୍ତି ଦୀର୍ଘ ବର୍ଷ ଧରି, ତେଣୁ ଲୋକେ ନିଶ୍ଚିତ ଦଳକୁ ଗୁରୁତ୍ୱ ଦେବେ। ଆପଣ ଯେକୌଣସି ପ୍ରାର୍ଥୀକୁ ମଧ୍ୟ ସେଠି ଠିଆ କଲେ ସେ ଜିତିକି ଆସିବେ।
ନାଇଁ, ପ୍ରାର୍ଥୀ ତ ଦେଖନ୍ତୁ, ପ୍ରାର୍ଥୀର ପୁଣି ପ୍ରାର୍ଥୀଙ୍କ ଗୋଟେ ଇମେଜ ଭଲ ଥିବା ଦରକାର, ଆଉ ପ୍ରାର୍ଥୀ ଲୋକଙ୍କ ପାଇଁ କାମ କରୁଥିବା ଦରକାର।
ଓକେ, ହଁ,
ଆଉ ସେଭଳିଆ ଯଦି ଆପଣ ଯଦି ବହୁତ ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି, ତ ସେଭଳିଆ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଡିସିସନ ନେବେ ଯେ କିଏ କ୍ୟାଣ୍ଡିଡେଟ୍ ହେବେ, କିଏ କ୍ୟାଣ୍ଡିଡେଟ୍ ହେଲେ ଲୋକଙ୍କ ପାଇଁ ସେଠି କାମଟା କରିବେ। ଆଉ କ୍ୟାଣ୍ଡିଡେଟ୍ ହେଇକି ଆପଣ ଏମଏଲଏ ଏମପି ଥରେ ଜିତିଯିବେ ଆଉ ଲୋକଙ୍କର ସମସ୍ୟାରେ ଆପଣ ପ୍ରତିଦିନ ଆପଣ ଲୋକଙ୍କ ପାଇଁ କାମ କରିବେନି, ସେଭଳିଆ ତ ହେଲେ ତ ଆପଣ ଫିଲ୍ଡକୁ ଯାଇପାରିବେନି, କାମ କରିପାରିବେନି।
ଓକେ, ତେଣୁ ସେଭଳି ଜଣେ ବ୍ୟକ୍ତିବିଶେଷକୁ ଦଳ ଚୟନ କରିବ ଏବଂ ପ୍ରାର୍ଥୀ କରିବ ଏଇ ଦୁଇଟି ଜାଗାରେ, ବାଲେଶ୍ୱର ହଉ ବା ତିର୍ତ୍ତୋଲ ହଉ। ଯିବାକୁ ଚାହିଁବି ଶ୍ରୀଯୁକ୍ତ ତ୍ରିପାଠୀ ଆପଣଙ୍କ ପାଖକୁ। ଯଦି ଦେଖିବା 2019 ସାଧାରଣ ନିର୍ବାଚନରେ ବାଲେଶ୍ୱରରୁ ଆପଣଙ୍କର ପ୍ରାର୍ଥୀ ଜିତାପଟ ହାସଲ କରିଥିଲେ ଏବଂ 47.46% ଭୋଟ ପାଇଥିଲେ। ଏବଂ ଯଦି ପୂର୍ବ ଦୁଇଟାକୁ ଦେଖିବା, 2014 ଏବଂ 2009, ଯେତେବେଳେ କି ବିଜୁ ଜନତା ଦଳ ପ୍ରାର୍ଥୀ ବାଲେଶ୍ୱରରୁ ଜିତିକି ଆସୁଥିଲେ, ତାଙ୍କର ଭୋଟ ପରସେଣ୍ଟେଜ ଥିଲା ପ୍ରଥମେ 2009ରେ ଥିଲା 45.42 ଏବଂ 2014କୁ ଚାଲି ଆସିଲା 32.82କୁ। କିନ୍ତୁ ବିଜେପି 2019ରେ ହଠାତ୍ 47.46% ଭୋଟ ପାଇକି ଜିତାପଟ ହାସଲ କଲା। ବାସ୍ ଭାବୁଛନ୍ତି ଏଇଟା ଲୋକଙ୍କ ଆଗ୍ରହ ଆସିକି ଭୋଟ ଆସିଛି ନା ଏଇଟା ଏଇ ଭୋଟଟା ଯାହା ଥିଲା 2019 ନିର୍ବାଚନ ତାହା ଏବେ ଉପନିର୍ବାଚନ ତା ପ୍ରତିଫଳିତ ହେବ? କାରଣ ମୁଁ ତିନିଟାର ଉଦାହରଣ ଏଥିପାଇଁ ଦେଲି କି ପ୍ରତି ନିର୍ବାଚନରେ ଭୋଟିଂ ପରସେଣ୍ଟେଜର ଆକାର ପରିବର୍ତ୍ତନ ହେଉଛି ଦଳ ୱାଇଜ୍।
ନାଇଁ, ଦେଖନ୍ତୁ, ଆପଣ 2014 ଇଲେକ୍ସନକୁ ଯଦି ଦେଖିବେ, ସେଇ ମଦନ ମୋହନ ଦତ୍ତ ଯିଏ ବିଧାୟକ ଥିଲେ, ସେ ମଧ୍ୟ ବହୁତ କ୍ଲୋଜ୍ ଫାଇଟ୍ ହେଇଥିଲା ସେ ଜାଗାରେ।
ହଁ,
ବହୁତ ମାନେ କମ୍ ଭୋଟରେ ମଧ୍ୟ 5-6 ହଜାର ପାଖାପାଖି ଭୋଟରେ ସେ ଜାଗାରେ ସେ ପରାସ୍ତ ହେଇଥିଲେ। ତ କଥା ହେଉଛି, ମଦନ ମୋହନ ଦତ୍ତ ସେ ଅଞ୍ଚଳରେ ଦୀର୍ଘ ଦିନ ଧରିକରି ଭାରତୀୟ ଜନତା ପାର୍ଟି ଏବଂ ଆମର ବିଭିନ୍ନ ଯେଉଁ ଆନୁଷଙ୍ଗିକ କ୍ଷେତ୍ର ସହିତ ଯୋଡ଼ି ହେଇକରି କାମ କରିଛନ୍ତି। ସେଠି ବ୍ଲକ ଚେୟାରମ୍ୟାନ୍ ରହିଛନ୍ତି, ଜିଲ୍ଲା ପରିଷଦର ଉପସଭାପତି ରହିଛନ୍ତି, 4-3 ଥର ଭାରତୀୟ ଜନତା ପାର୍ଟିର ବିଭିନ୍ନ ସମୟରେ ଜିଲ୍ଲା ସଭାପତିର ଦାୟିତ୍ୱ ମଧ୍ୟ ନେଇଛନ୍ତି। ତେଣୁ ଯୁବ ମୋର୍ଚ୍ଚାର ସଭାପତି ରହିଛନ୍ତି। ଦୀର୍ଘ ଦିନ ଧରିକରି ଭାରତୀୟ ଜନତା ପାର୍ଟି ସହିତ ଏକାକାର ହେଇକରି ସେ କାମ ବି କରିଛନ୍ତି। ଭାରତୀୟ ଜନତା ପାର୍ଟିର ସଂଗଠନକୁ ଅତ୍ୟନ୍ତ ତଳ ସ୍ତରରୁ ମଧ୍ୟ ଉଠେଇଛନ୍ତି ଏବଂ ସେ ଅଞ୍ଚଳରେ ଆମର ଆଜି ଯିଏ ମାନ୍ୟବର ସାଂସଦ, ଯିଏ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଆଜି ପୁରା ଦେଶରେ ଗୋଟେ ଆଦର୍ଶ ବା ନେତୃତ୍ୱ ହିସାବରେ ମଧ୍ୟ ନିଜକୁ ପ୍ରତିଷ୍ଠା କରିସାରିଛନ୍ତି ଯେ ତାଙ୍କ ପାଖରେ ଯେତିକି ଅନେଷ୍ଟି ଅଛି, ତାଙ୍କ ପାଖରେ ଯେତେବେଳେ ଇଣ୍ଟିଗ୍ରିଟି ଅଛି, ତାଙ୍କ ପାଖରେ ଯେତିକି କାପାସିଟି ଅଛି, ତାକୁ ମଧ୍ୟ ଲୋକ ନିଶ୍ଚିତ ଭାବରେ ଦେଖିବେ। ଏବଂ ମଦନ ମୋହନ ଦତ୍ତ ଯେଉଁ ପ୍ରକାର ଭାବରେ ଲୋକଙ୍କର ସୁବିଧା ଅସୁବିଧା ସମୟରେ ସବୁ ଜାଗାରେ ଠିଆ ହେଉଥିଲେ, ଆଜି ମଧ୍ୟ ଭଡ଼ା ଘରେ ରହୁଥିବା ନେତାଟିଏ। ତେଣୁ ନିଶ୍ଚିତ ଭାବରେ ଏ କଥାକୁ ଲୋକ ଦେଖିବେ ଏବଂ ଭାରତୀୟ ଜନତା ପାର୍ଟିର ସାଙ୍ଗଠନିକ ଆଧାରରେ ବାଲେଶ୍ୱରବାସୀଙ୍କର ବିଶ୍ୱାସ ଫଳରେ, ବାଲେଶ୍ୱରବାସୀଙ୍କର ଶ୍ରଦ୍ଧା ଫଳରେ ନିଶ୍ଚିତ ଭାବରେ ନିର୍ବାଚନକୁ ଆମେ ଜିତିବୁ।
ନିଶ୍ଚିତ ଭାବରେ ମୁଁ ଯିବି ଅମିୟ ପାଣ ଆପଣଙ୍କ ପାଖକୁ। ଯଦି ଦେଖିବା ଏଇ ଭୋଟିଂ ପରସେଣ୍ଟେଜ କଥା କହିବା, ଯେଉଁ କଥା 2019ରେ ଭାରତୀୟ ଜନତା ପାର୍ଟିକୁ ମିଳିଛି ବାଲେଶ୍ୱରରୁ 47.46%, ସେଇଟା 2000 ଆପଣ ଦେଖିବେ ଯେତେବେଳେ କଂଗ୍ରେସ ଜିତିକି ଆସିଥିଲା 1985 ମସିହାରେ, ସେତିକି ପରସେଣ୍ଟେଜ ଥିଲା ଭୋଟିଂ ପରସେଣ୍ଟେଜ ଆପଣଙ୍କର, ଯାହାଫଳରେ ଦଳ ଜିତିକି ଆସିଥିଲା। ଆପଣ ଭାବୁଛନ୍ତି ଏଇ ନିର୍ବାଚନ ଉପନିର୍ବାଚନରେ ମଧ୍ୟ ସେଇ ଭୋଟିଂ ପରସେଣ୍ଟେଜ ହିଁ ଦଳ ପାଇଁ ଗୋଟେ ଗୁରୁତ୍ୱ ବହନ କରିବ?
ଦେଖନ୍ତୁ, ଉପନିର୍ବାଚନର ଯଦି ଆପଣ ଆମେ ତାକୁ ଆନାଲିସିସ୍ କରିବା, ଏଠି ଆକ୍ଚୁଆଲି ପୋଲାରାଇଜେସନ୍ ଅଫ୍ ଭୋଟ ହେଇଯାଏ।
Okay,
It's a fact and will everybody have to admit.
ହୁଁ ହୁଁ
ତାର କାରଣ ହେଉଛି ଯେ ଉପନିର୍ବାଚନଟା ଜେନେରାଲ ନିର୍ବାଚନଠୁ ଅନେକ ଦୃଷ୍ଟିକୋଣରୁ ଭିନ୍ନ।
ହୁଁ
ଏଠି ଲୋକ ଚାହାନ୍ତି ଯେ ପ୍ରକୃତରେ କାହାକୁ ଜିତେଇବେ ଏବଂ କିଏ ହାରିବ। ଆପଣ ଦେଖିବେ ଯେ ଏଠି ଗୋଟେ ପ୍ରାୟ ଅଧିକାଂଶ ନିର୍ବାଚନରେ ପୋଲାରାଇଜେସନ୍ ଅଫ୍ ଭୋଟ୍ସ ଗୁଡ଼ିକୁ ହୁଏ।
ଓକେ,
ତେଣୁ ଏଠି ପ୍ରକୃତରେ ଯାହାର ସାଙ୍ଗଠନିକ ସାମର୍ଥ୍ୟ ଥିବ, ପ୍ରାର୍ଥୀର ଲୋକପ୍ରିୟତା ଥିବ ଏବଂ ଲୋକ ଜନସାଧାରଣଙ୍କର ସମର୍ଥନର ଆଧାର ଥିବ, ତାହେଲେ ସିଏ ଯେତେକ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଏମିତି ଜିତିକିରି ଆସିବାର ମଧ୍ୟ ଅନେକ ଦୃଷ୍ଟାନ୍ତ ଅଛି।
ହୁଁ ହୁଁ
ଆମେ ସ୍ୱୀକାର କରୁଛୁ ଯେ ଏ ଗୋଟେ ପରିସ୍ଥିତି ଆମ ଜନଗଣଙ୍କ ପାଇଁ ଯେମିତି ପ୍ରତିକୂଳ, କଂଗ୍ରେସ ପାଇଁ ମଧ୍ୟ ପ୍ରତିକୂଳ।
ହୁଁ
କିନ୍ତୁ ତାପରେ ମଧ୍ୟ ଲୋକଙ୍କ ପାଇଁ ଯେଉଁ ପ୍ରତିବଦ୍ଧତା ଏବଂ ଉତ୍ତରଦାୟିତ୍ୱ ଅଛି, ତାକୁ ଆମେ ନିର୍ବାହ କରିବାକୁ ବାଧ୍ୟ। ଏବଂ ଆମେ ଆମର ଯେଉଁମାନେ ଯୁବ ନେତୃତ୍ୱ ଅଛନ୍ତି, ସେମାନେ ନିଶ୍ଚିତ ଭାବେ ଏ ନିର୍ବାଚନକୁ ଗୋଟେ ସିରିୟସଲି ତାକୁ ଯେମିତି ନିର୍ବାଚନ ରଣାଙ୍ଗନରେ ମଇଦାନରେ ଓହ୍ଲାଇବାକୁ ପଡ଼େ ଓହ୍ଲାଇବେ, ନିଜର ବାହିନୀ ସହିତ ସମର୍ଥକଙ୍କର ଏବଂ ସହଯୋଗୀମାନଙ୍କର ଆଶୀର୍ବାଦ ନେଇକରି।
ହଁ,
ଏବଂ ଏଠି ଲୋକଙ୍କ ପାଖରେ କୁହାଯିବ ଯେ ପ୍ରକୃତରେ ମୁଦ୍ଦା ହେଉଛି ଯେ ବିଜେପି ବା ବିଜେଡି ଇଏ ଦୁଇ ଜଣ ଜିତିଲେ ତଫାତଟା କ'ଣ? That is the principal question to be addressed.
Okay,
ଆପଣ ଧରନ୍ତୁ ବିଜେପିକୁ ଜିତେଇଲେ, ଆପଣ ଯେଉଁ ବିଜେପି ବିଧାୟକଙ୍କୁ ଜିତେଇଲେ ସିଏ ବିଜେଡି ସରକାର ବିରୁଦ୍ଧରେ ଯାଇପାରିବେ ନାହିଁ। ବିଜେଡିକୁ ଜିତେଇବେ, ବିଜେଡିର ଯେଉଁ ବିଧାୟକକୁ ଜିତେଇବେ ସେ ବିଜେପିର ଯେତେବେଳେ ରାଜ୍ୟସଭା କ୍ୟାଣ୍ଡିଡେଟ୍ ହେବ ତାକୁ ସେ ସମର୍ଥନ ଦେବ। ବିଜେପି ଆଉ ବିଜେଡି ଭିତରେ ନୀତିଗତ ଭାବରେ କୌଣସି ଆଉ ଆଦର୍ଶଗତ ଆଭିମୁଖ୍ୟ ବା ପାର୍ଥକ୍ୟ ଅଛି କି? ଏବଂ ବିଜେପି ଏବଂ ବିଜେଡି
ଇଏ ତ ଦିଟା ଶରୀର ଗୋଟିଏ ଆତ୍ମା ହେଇସାରିଛନ୍ତି। ତେଣୁ ଭୋଟ ଆକୁ ଦେଲେ ଯାହା, ତାକୁ ଦେଲେ ସେଇଆ। ତେଣୁ ଏଇ ଯୋଉ କଥାଟା ଏବଂ ତାର ଇନଷ୍ଟାନ୍ସେସ୍
ଏଇଟା କ'ଣ 2019 ନିର୍ବାଚନ ପ୍ରତିଫଳିତ ହେଲା ଏଇଟା କି? ଯେହେତୁ ପୂର୍ବ ଦୁଇଟା ଇଲେକ୍ସନ ବିଜୁ ଜନତା ଦଳ ଆସୁଥିଲା, କିନ୍ତୁ 2019ରେ ହଠାତ୍ ବିଜେପି ଆସିଗଲା, ଲୋକେ କ'ଣ ସେୟା ବୁଝିଗଲେ ନା କ'ଣ?
ନାଇଁ, 2000 ଦେଖନ୍ତୁ, 2019 ପରେ ବିଜେଡ଼ିର ଆପଣ ଚରିତ୍ରଟାକୁ ଦେଖନ୍ତୁ। 2019 ପରେ ଆମେ ଦେଖୁଛୁ ଯେ ଏନଡିଏ ସରକାରର ଯେତେ ବିଲ୍ ଆଣିଲା ପ୍ରଥମ ଅଧିବେଶନରେ 35 ଟୁ 35ଟି ବିଲ୍କୁ ବିଜେଡ଼ିର ନିଃସର୍ତ୍ତ ସମର୍ଥନ। ଆଜି ଆମେ ଦେଖୁଛୁ ରାଜ୍ୟସଭାର ଉପାଧ୍ୟକ୍ଷ ନିର୍ବାଚନଠୁ ଆରମ୍ଭ କରିକିରି ଆଉ ଯେତେ ଯାହା ଯାହା କୃଷି ବିଲ୍ ଯାଏ ମଧ୍ୟ, କୃଷି ବିଲ୍ରେ ବିଭିନ୍ନ ପ୍ରକାର ନାଟକ ଆପଣ କରିପାରନ୍ତି, କିନ୍ତୁ କଥା ହେଉଛି ଆପଣ ରାସ୍ତାକୁ ଓହ୍ଲେଇଲେ କି? ତେଣୁ କଥା ହେଉଛି ଯେ ଏମାନେ ବିଜେଡି ବିଜେପିକୁ, ବିଜେପି ବିରୁଦ୍ଧରେ ବିଜେଡି କିଛି କହିପାରିବାର ତାର ନୈତିକ ଅଧିକାର ନାହିଁ, ମୁଦ୍ଦା ନାହିଁ। ଆପଣ ଦେଖିଲେ ଯେ ବିଜେଡିର ବିଧାୟକମାନେ ମଧ୍ୟ ରାଜ୍ୟସଭା ଉପନିର୍ବାଚନ ପରେ, ଚାହେ ଯେଉଁ ଆମର ରାଜ୍ୟସଭାର ଯେଉଁ ନିର୍ବାଚନ ହେଲା, ସେଥିରେ ବିଜେପିର ଅଫିସିଆଲ କ୍ୟାଣ୍ଡିଡେଟକୁ ଏମାନେ ସପୋର୍ଟ ଏକ୍ସଟେଣ୍ଡ କଲେ। କାଲି ଯେଉଁମାନଙ୍କୁ ପୋଡ଼ା ଟ୍ରାନ୍ସଫର୍ମର କହୁଥିଲେ, ସେଇଥିରୁ ବିଦ୍ୟୁତ ଇଏ ନିଆ ଦିଆ ହେଲେ। ତେଣୁ ଏ ଯେଉଁ ଉପରେ କଳି ଭିତରେ କୋଳାକୋଳି, ଯେଉଁ ଚତୁରେ ଚତୁରେ କୋଳାକୋଳି ଚାଲିଛି ଏବଂ ମିଛରେ କାଦୁଅ ଛିଟାଛିଟି ହେଉଛନ୍ତି, ମିଛ ନାଟକବାଜି ଚାଲିଛି, ସେଟା ଲୋକଙ୍କ ପାଖକୁ, ଲୋକ ଏଇଟା ବୁଝିଲେଣି, ଲୋକଙ୍କ ପାଖକୁ ଏଇଟା ନେଇଯିବାର ଅଛି ଯେ କଥା ହେଉଛି ଯେ ୟାଙ୍କ ଭିତରେ କୌଣସି ପାର୍ଥକ୍ୟ ନାହିଁ। ଆପଣ ମିଛରେ ଏ ଯେଉଁ ନିର୍ବାଚନ ବେଳେ ଆମେ ପରସ୍ପରକୁ ଆରୋପ ପ୍ରତ୍ୟାରୋପ କରୁଛୁ, ପରବର୍ତ୍ତୀ ଆମେ ସମୟ ସମୟ କୁହନ୍ତୁ, ମୋତେ କୁହନ୍ତୁ, ବିଧାନସଭାରେ, ଓଡ଼ିଶା ବିଧାନସଭାରେ ବିଜେପିର ବିଧାୟକମାନଙ୍କର ଭୂମିକା କ'ଣ? ପ୍ରଥମ ଅଧିବେଶନ ଆମେ ଦେଖିଲୁ ସମସ୍ତେ ମୁହଁରେ, ଆଜି ସିନା ଆଜ୍ଞା କରୋନା ଆସିଲା ବୋଲି ଆମେ ତୁଣ୍ଡି ବାନ୍ଧୁଛେ, ଯେତେବେଳେ କରୋନା ନ ଆସିଥିଲା ମାନେ ଆମେ ଦେଖିଲୁ ଯେ ବିଜେପିର ସବୁ ବିଧାୟକମାନେ ତୁଣ୍ଡି ବାନ୍ଧିକି ବସିଥିଲେ, କିଛି କହୁନଥିଲେ। ଏ ଯୋଉ ଅଦୃଶ୍ୟ ଇଙ୍ଗିତ ଥିଲା ଚୁପ୍ ରହିବା ପାଇଁ, ଇଏ କରୋନା ଆଳର ବା କରୋନା କାଳର ନିର୍ଦ୍ଦେଶ ନୁହେଁ, ଇଏ ହେଉଛି ଯେ ରାଜନୈତିକ ସନ୍ଧି।
ତାର ତ ଆପଣ ଭାବୁଛନ୍ତି କି, ଓକେ, ତାର ତ ଆପଣ ଭାବୁଛନ୍ତି କି ଏଇ ଉପନିର୍ବାଚନରେ ଲୋକେ ଏକୁ ମଧ୍ୟ ବୁଝି ସାରିଛନ୍ତି, ଏକୁ ହିସାବକୁ ନେଇକି ତାଙ୍କର ଭୋଟ ପ୍ରଦାନ କରିବେ?
ନାଇଁ, ଏ ଯୋଉ ବିଜେପି ବିଜେଡି ଭିତରେ ଯୋଉ ରାଜନୈତିକ ସନ୍ଧି ଏବଂ ଅଭିସନ୍ଧି, ଏ ଦିଟାକୁ ଯଦି ଲୋକଙ୍କ ପାଖକୁ ନେବାର ଆବଶ୍ୟକତା ଅଛି।
ହଁ, ଏଇଟା କ'ଣ 2019ରେ ଆପଣ ନେଇପାରିନଥିଲେ?
ନାଇଁ, 2019 ପରର କଥାଟା ଆଜ୍ଞା ଦେଖନ୍ତୁ।
ନାଇଁ, ଆପଣ ଯଦି କଂଗ୍ରେସ ଦେଖିବା, 2014ରେ କଂଗ୍ରେସ ତାର ଭୋଟିଂ ପରସେଣ୍ଟେଜ ଯାହା ଥିଲା 19.75%, ସେଇଟା 2019 ନିର୍ବାଚନକୁ 12.45% ଖସି ଆସିଲା।
2000
ସେତେବେଳେ କଂଗ୍ରେସ କ'ଣ ତାକୁ ସେତିକି ବୁଝେଇ ପାରିନଥିଲା ଲୋକମାନଙ୍କୁ?
ନାଇଁ, 2019ରେ ଆପଣ କେମିତି ବୁଝିବେ? ଏଇଟା ମୁଁ କହୁଛି, ଏଇଟା 2019 ପରର କଥା ଗୁଡ଼ା କହୁଛି ନା। 2019 ପରେ ବିଜେପି ବିଜେଡି ଆଉ ଅଲଗା ନାହାନ୍ତି। 2019 ପରେ ଆଉ ଗୋଟିଏ ଇନଷ୍ଟାନ୍ସ ଆମେ ଦେଖିପାରୁନୁ ଯେ ମତେ କୁହନ୍ତୁ, ପେଟ୍ରୋଲ ଦର 5 ପଇସା ପଡ଼ିଗଲା ବୋଲେ ବିଜେଡି ବାଲା ପରା ସବୁ ପେଟ୍ରୋଲ ପମ୍ପ ଦଖଲ କରି ଯାଉଥିଲେ, ରାସ୍ତାକୁ ଓହ୍ଲାଉଥିଲେ, କୁଶପୁତ୍ରିକା ଯାଉଥିଲେ, ରାଜଭବନ ଯାଉଥିଲେ, 140 ଭଙ୍ଗ କରୁଥିଲେ, ବିଧାନସଭାରୁ ଉଠିକି ପଳାଉଥିଲେ।
ହଁ, ଓକେ,
ଏବେ କୁହନ୍ତୁ ପେଟ୍ରୋଲ ଦରଦାମ ବୃଦ୍ଧି ସମ୍ପର୍କରେ, ଆଜି ଯୋଉ କୃଷି ବିଲ୍ ପାଇଁ କାନ୍ଦୁଛନ୍ତି, ରାସ୍ତାକୁ ଆସୁଛନ୍ତି, ପାର୍ଟି ଅଛି, ସମସ୍ତେ ତୁଣ୍ଡି ବାନ୍ଧିଛନ୍ତି କ'ଣ ପାଇଁ? ଏଇ ଯୋଉ କାରଣ, ଏ ଯୋଉ ଅଦୃଶ୍ୟ ମୁଁ କହିଲି ନା, ଏ ଯୋଉ ସନ୍ଧି ଏବଂ ଅଭିସନ୍ଧିକୁ ଉନ୍ମୋଚନ କରିବାର ଇଏ ଗୋଟେ ସମୟ ଏବଂ ଆକୁ ଲୋକଙ୍କ ପାଖକୁ ଏ ମୁଦ୍ଦା ନେଇକରି ଦିଆଯିବ। ତା ଭୋଟକୁ ଆମେ କେତେ କନଭର୍ଟ କରିବୁ ନ ପାରିବୁ, that is different thing, କିନ୍ତୁ ଆମର ମୁଖ୍ୟ ପ୍ରସଙ୍ଗ ଏଇଟା ହିଁ ରହିବ।
ସମୟ ତ ହଁ ଯିବି। ଡକ୍ଟର ମାଝୀ, ଭାବୁଛନ୍ତି ଏଇ ପ୍ରସଙ୍ଗଟା ବିଜେଡି ପାଇଁ ଗୋଟେ ବୁମେରାଙ୍ଗ ସାବ୍ୟସ୍ତ ହେଇପାରେ କି, ଯୋଉ କଥା ଅମୟ ପାଣ୍ଡବ କହୁଛନ୍ତି? ଯେହେତୁ ବିଗତ ଦିନ 2019 ନିର୍ବାଚନ ପରେ ଯୋଉ ଯୋଉ ଘଟଣା ଘଟିଗଲାଣି, ପାର୍ଲାମେଣ୍ଟ କଥା କହୁଛନ୍ତି, ବିଭିନ୍ନ କ୍ଷେତ୍ରରେ ଯୋଉ ଉପାଧ୍ୟକ୍ଷ ନିର୍ବାଚନ ହଉନା କାହିଁକି, ଯୋଉ ଯୋଉ ପ୍ରସଙ୍ଗ କଥା ଉଠେଇଲେ ବିଜେଡି ବିଜେପି ସମ୍ପର୍କକୁ ନେଇ, ଏଇଟା ଗୋଟେ ପ୍ରଭାବ ପକେଇବ କି ନିର୍ବାଚନ ଉପରେ, ଏଇ ଉପନିର୍ବାଚନ ଉପରେ?
ଦେଖନ୍ତୁ, ଆମେ ଆଜି ଡିସ୍କସ୍ କରୁଛୁ ବାଲେଶ୍ୱର ଆଉ ତିର୍ତ୍ତୋଲ ବିଷୟରେ, ଇଲେକ୍ସନ ବିଷୟରେ ଡିସ୍କସ୍ କରୁଛୁ, ବାଇ ଇଲେକ୍ସନ ବିଷୟରେ।
ହଁ ହଁ,
କିଛି ସମୟ ଆଗରୁ ଭାଇ ମୋତେ ପଚାରୁଥିଲେ, ବିଜେପୁର ବାଇ ଇଲେକ୍ସନ କଥା ପଚାରୁଥିଲେ ଯେ କ୍ୟାଣ୍ଡିଡେଟ୍ କିଏ ହେଲା, କ'ଣ ହେଲା, କ'ଣ ନାହିଁ। ତ 2014 ମସିହାରେ ମୁଁ କହିବା ପାଇଁ ଚାହିଁବି ଯେ ତାଙ୍କର ଯିଏ ଦଳର କ୍ୟାଣ୍ଡିଡେଟ୍ ହେଇଥିଲେ, ସିଏ କେଉଁ ଦଳରୁ ଆସିକି କ୍ୟାଣ୍ଡିଡେଟ୍ ହେଇଥିଲେ? ସେଠି ତାଙ୍କର ଯିଏ ଯୁବ ନେତୃତ୍ୱ ମାନେ ଥିଲେ ବାଲେଶ୍ୱରରେ, 2014ରେ ସେମାନେ କାହିଁ ଟିକେଟ୍ ପାଇଲେନି? ସେମାନେ କାହିଁକି ଲଢ଼ିଲେନି ଇଲେକ୍ସନ ସେଠି? ତାପରେ କଣ୍ଟିନ୍ୟୁଅସ୍ 2014ରୁ 19 ପର୍ଯ୍ୟନ୍ତ ଯେ 19ରେ ପ୍ରାର୍ଥୀ ହେଇଥିଲେ, ସିଏ କେତେ ଆକ୍ଟିଭ ରହିଲେ ସେଠି ବାଲେଶ୍ୱରରେ? ତ ଲୋକ ଆଜ୍ଞା ମାନେ ଭାରି ଭଲ ଭାବରେ ଲୋକ ମାନେ ବାଲେଶ୍ୱରରୁ ହଉ କି ତିର୍ତ୍ତୋଲର ଲୋକ ଜାଣୁଛନ୍ତି ଯେ କୋଉ ଲୋକ ସେଠି ଫୁଲି ଆକ୍ଟିଭ, କୋଉ ଲୋକ ଫୁଲି ଆକ୍ଟିଭ ନୁହେଁ। ଯେ ଯେତେବେଳେ ତାର ପିକ୍ ହାଇଟ୍ରେ ଆକ୍ଟିଭ ଥିବ ଗୋଟେ ଲୋକ, ସେତେବେଳକୁ କଂଗ୍ରେସ ଦଳ ତାଙ୍କୁ ଟିକେଟ୍ ଦବନି। ହଠାତ୍ ଆଉ ଗୋଟେ କାହାକୁ ଆଣିକି ପାରାଚୁଟ୍ ଲ୍ୟାଣ୍ଡିଂ କରିକି ବାଲେଶ୍ୱରରେ ଇଲେକ୍ସନ ଲଢ଼େଇଲେ। ତ ଜିନିଷ ହେଉଛି, ବିରଞ୍ଚ ଭାଇ ଏବେ କହି ଆସୁଥିଲେ ଯେ ତାଙ୍କର ଧରନ୍ତୁ ମଦନ ମୋହନ ଦତ୍ତ ସେଠୁ ଲଢ଼ିକି ଆସୁଥିଲେ, କ୍ୟାଡର ବେସ୍ ସିଏ ଲଢ଼ିକି ଆସିକି ଆସିଛନ୍ତି। ଆଜି କଂଗ୍ରେସ 2019ରେ ଯିଏ କ୍ୟାଣ୍ଡିଡେଟ୍ ହେଲେ, 2014ରେ କ୍ୟାଣ୍ଡିଡେଟ୍ କିଏ ଥିଲେ ଆପଣଙ୍କର ସେଠି ବାଲେଶ୍ୱର ଇଲେକ୍ସନରେ? ତ ଲୋକ ଆଜ୍ଞା ବାଲେଶ୍ୱରରେ ଜାଣିଛନ୍ତି ଭଲ ଭାବରେ ଯେ ଗୋଟେ ରେକଗ୍ନାଇଜ୍ ପଲିଟିକାଲ ପାର୍ଟିର ଯିଏ ଯେଉଁମାନେ କ୍ୟାଣ୍ଡିଡେଟ୍ ହେଉଛନ୍ତି, ସେମାନେ ଫୁଲ୍ ଫ୍ଲେଜେଡଲି ତାଙ୍କୁ ମାନେ ସେଠି ଭବିଷ୍ୟତରେ ଜିତିବା ହାରିବା ଇଏ ଗୋଟେ ଅଲଗା ଜିନିଷ। ଆପଣ ଯେତେବେଳେ ଯିଏ ବି ରାଜନୀତି କରୁଛି, କିଏ କୋଉ ଜିଲ୍ଲାରୁ ରାଜନୀତି କରୁଛନ୍ତି, ସେମାନେ ଲୋକଙ୍କ ସହିତ ଅଛନ୍ତି କି ନାହାନ୍ତି ଲୋକାଲି।
ତାର ତ ଆପଣଙ୍କ କହିବା କଥା ହେଉଛି, ଯେହେତୁ ଆପଣ ଯେଉଁ କ୍ୟାଣ୍ଡିଡେଟ୍କୁ ଦେଉଛନ୍ତି, ଲଗାତାର ସେଇ କ୍ୟାଣ୍ଡିଡେଟ୍କୁ ଦେଉଛନ୍ତି ବୋଲି ଲୋକଙ୍କର ବିଶ୍ୱାସ ରହୁଛି ଏବଂ ଅନ୍ୟ ଦଳମାନେ ବାରମ୍ବାର ପରିବର୍ତ୍ତନ କରୁଛନ୍ତି କ୍ୟାଣ୍ଡିଡେଟ୍ ମାନେ ସବୁ ନିର୍ବାଚନରେ।
ନାଇଁ, ଲୋକ ଦେଖନ୍ତୁ, କ୍ୟାଣ୍ଡିଡେଟ୍ ଆଜ୍ଞା 19-20 କେତେବେଳେ କିଏ ଜିତିବ, କିଏ ହାରିବ, କିଏ କ୍ୟାଣ୍ଡିଡେଟଟା ହବ, ସେଟା ଅଲଗା ଜିନିଷ। କିନ୍ତୁ ଯୋଉମାନେ ବି କ୍ୟାଣ୍ଡିଡେଟ୍ ହଉଛନ୍ତି, ସମସ୍ତେ ତ ଆଜ୍ଞା କ୍ୟାଣ୍ଡିଡେଟ୍ ହେଇପାରିବେନି। 147ଟା ଆପଣ ବିଧାନସଭା ଅଛି, ଆପଣ ଏଠି 4.5 କୋଟି ଲୋକ, ସମସ୍ତେ ଯଦି କହିବେ ଆଜ୍ଞା ମୁଁ ଏମଏଲଏ ଏମପି ହେବି, ତାହେଲେ କେତେ ଜଣ ଲୋକ ଏମଏଲଏ ଏମପି ହେବେ?
ହଁ,
ତ ଜିନିଷ ହଉଛି ଏଣ୍ଟାୟାର ପଲିଟିକାଲ ପ୍ରୋସେସରେ ଆପଣଙ୍କର ବିଜୁ ବାବୁଙ୍କର ଚିନ୍ତାଧାରା ବା ନବୀନଙ୍କ ଚିନ୍ତାଧାରାରେ ବିଜେଡିରେ ଯେତିକି ଲୋକ ଏବେ ଅଛନ୍ତି, ଯେତିକି ଲୋକ କାମ କରୁଛନ୍ତି, ସମସ୍ତେ ତ ଆଜ୍ଞା ଇଚ୍ଛା କରିବେ ଯେ ମୁଁ ଗୋଟେ କାଲି ଏମଏଲଏ ଟି ହେବି, ମୁଁ ଗୋଟେ ଏମପି ଟି ହେବି। କିନ୍ତୁ ଏଣ୍ଟାୟାର ପଲିଟିକାଲ ପ୍ରୋସେସ ଭିତରେ ଆପଣ ଏଣ୍ଟାୟାର ୱାର୍ଡ ମେମ୍ବରଠୁ ନେଇକି ଆପଣ ଲୋକ ଯାଇକି ସରପଞ୍ଚ ହେଇକି ଲୋକ ବି ଏଠି ବିଧାନସଭାରେ ଆସିକି ଆଜ୍ଞା ପହଞ୍ଚିଛନ୍ତି। କାରଣ ଜିନିଷ ହେଉଛି ଏଣ୍ଟାୟାର ପଲିଟିକାଲ ପ୍ରୋସେସ ଭିତରେ ଯେତେବେଳେ ଗୋଟେ କର୍ମୀଟା ତାର ଯେତେବେଳେ ତଳ ସ୍ତରରୁ କାମ କରିକି ଆସୁଛି, 21 ବର୍ଷରୁ କାମ କରିକି ଆସୁଛି ବା ତା ଆଗରୁ ବି କେତେବେଳେ ଛାତ୍ର ରାଜନୀତିରେ ବି କାମ କରିକି ଆସୁଛି, ସେତେବେଳେ ଆପଣ ଆଗକୁ ଯେତେବେଳେ ଯିବେ, ଆପଣ ସେତେବେଳେ ସିନିୟର ଲିଡରସିପ୍ ମାନେ ପିକ୍ କରନ୍ତି ନା କିଏ ଭଲ ଭାବରେ ସେଠି କାମ କରିପାରିବ, କ'ଣ କରିପାରିବନି। ସେଥିପାଇଁ ଯେହେତୁ ବାଇ ଇଲେକ୍ସନ ଦୁଇଟା ହେଉଛି, ବହୁତ ଲୋକାଲାଇଜଡ ଇଲେକ୍ସନ ହବ, ସେଠି ଲୋକାଲି ଯୋଉ ଇସ୍ୟୁଜ ଗୁଡ଼ା ରହିଛି ସେଟା that is more important. ଆପଣ ବାଲେଶ୍ୱରରେ ଆପଣଙ୍କର କ'ଣ ଇମ୍ପୋର୍ଟାଣ୍ଟ?
ଓକେ, ତାର ତ ଆପଣଙ୍କ କହିବା କଥା ହେଉଛି ଲୋକାଲ ଇସ୍ୟୁ ହିଁ ଗୁରୁତ୍ୱ ବହନ କରିବ ଏଇ ନିର୍ବାଚନ ହାର ଜିତକୁ ନେଇକି।
ଡେଫିନେଟଲି ଆପଣ ବାଲେଶ୍ୱରରେ ଯାହା ଆପଣଙ୍କର, ଆପଣ କେନ୍ଦ୍ରମନ୍ତ୍ରୀ ବି ଏବେ ଅଛନ୍ତି, ଆଗରୁ ବି କଂଗ୍ରେସ ଦଳର ଜଣେ କେନ୍ଦ୍ରମନ୍ତ୍ରୀ ଥିଲେ ସେଠି।
ହଁ, ଓକେ,
ତ ଲାଷ୍ଟ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଆପଣଙ୍କର। ହଠାତ୍ ଯଦି ବାଲେଶ୍ୱରଟାକୁ ଆପଣ କହିବେ ଯେ ଓଭରନାଇଟ୍, ମାନେ Rome was not built in a day, କିନ୍ତୁ ଆପଣ ସେଠି ଦେଖନ୍ତୁ, ବାଲେଶ୍ୱର ଗୋଟେ ଏମିତି କନଷ୍ଟିଚୁଏନ୍ସି, ସେଠି ବହୁତ ମାନେ କେନ୍ଦ୍ର ସରକାରଙ୍କର ମନ୍ତ୍ରୀମାନେ ବି ବାଲେଶ୍ୱରରେ ଜିତିକି ଆସିଛନ୍ତି।
ହଁ, ଓକେ,
ତାପରେ ବି ଯୋଉ ଭଳିଆ ଆଶା କରାଯାଉଥିଲା ଯେ କେନ୍ଦ୍ରମନ୍ତ୍ରୀ ମାନେ ହେଇକି ବାଲେଶ୍ୱରର ଯୋଉ ବିକାଶଟା କରିବେ, ସେଭଳିଆ ବିକାଶଟା ହେଇପାରିନି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଲିମିଟେଡ ରିସୋର୍ସ ଭିତରେ ବାଲେଶ୍ୱରର ଉନ୍ନତିଟା ଯେତିକି କରି ଆସିଛନ୍ତି, ଏବେ ଦେଖନ୍ତୁ, ଏବେ ଗୋଟେ ଆପଣଙ୍କର ସେଠି ବାଲିଆପାଳରେ ଗୋଟେ ବଡ଼ ପୋଲଟା, ଏବେ ଗୋଟେ ସୁବର୍ଣ୍ଣରେଖା ଉପରେ ସେକେଣ୍ଡ ପୋଲଟା ଗୋଟେ ତିଆରି ହେବ, ଆଉ ସେପଟେ ଲୋକ ଯିବା ଆସିବା କରିବା ପାଇଁ ସୁବିଧାଟା କରାଯିବ।
ହଁ,
ତ ଜିନିଷ ହେଉଛି କି ଆପଣଙ୍କର ବାଲେଶ୍ୱର ଗୋଟେ ଜିଲ୍ଲା ଯୋଉଠି ନଦୀ ନାଳ ବନ୍ୟା ବାତ୍ୟା ସବୁବେଳେ ଆପଣଙ୍କର ହେଇ ଆସିଛି, କିନ୍ତୁ ସେଭଳିଆ ଆପଣଙ୍କର ବିକାଶ ଯୋଉଟାକି କେନ୍ଦ୍ର ସରକାରରୁ ମାନେ ଆଶା କରାଯାଉଥିଲା ବାଲେଶ୍ୱରର ଡେଭଲପମେଣ୍ଟ ପାଇଁ, ସେଭଳିଆ ଡେଭଲପମେଣ୍ଟ ଯେହେତୁ ହଉନି, ମତେ ଲାଗୁନି କି କେନ୍ଦ୍ର ସରକାରଙ୍କର ରେ ଯୋଉମାନେ ଯଦି କେନ୍ଦ୍ରୀୟ ଦଳମାନେ ଅଛନ୍ତି, ସେମାନେ ଏତେ ମାନେ ଲୋକଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି। ତାଙ୍କର ଦଳର ଆଭିମୁଖ୍ୟ ନେଇକି ବା ତାଙ୍କର ପଲିଟିକାଲ ଇସ୍ୟୁଜ ନେଇକି ଲୋକଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି। ସେଥିପାଇଁ ବିଜୁ ଜନତା ଡେଫିନେଟଲି ଆଜ୍ଞା ପ୍ରଭାବ ପଡ଼ିବ।
ସେଟା ପ୍ରଭାବ ପକାଇବ ନିର୍ବାଚନ ଉପରେ। ବିରୋଧ ତ୍ରିପାଠୀ, ବାସ୍ତବରେ ଯେଉଁଟା ଅମୟ ପାଣ୍ଡବ କହୁଥିଲେ କି ଦୁଇ ଦଳର ସମ୍ପର୍କ ନିଶ୍ଚିତ ଭାବରେ ପ୍ରଭାବ ପକାଇବ ଏଥର ନିର୍ବାଚନକୁ ନେଇକି, ଏବଂ ଯାହା ଡକ୍ଟର ମାଝୀ କହୁଛନ୍ତି କି କେନ୍ଦ୍ରୀୟ ମନ୍ତ୍ରୀ ଅଛନ୍ତି କିନ୍ତୁ ସେମାନେ ସେଠି କାମ କରିପାରିନାହାନ୍ତି, ଯାହାଫଳରେ ଇଫେକ୍ଟ ପକାଇବ ଏଇ ଉପନିର୍ବାଚନ ଉପରେ।
ନାଇଁ, ଦେଖନ୍ତୁ, ମୁଁ ପ୍ରଥମେ ଅମିୟ ବାବୁଙ୍କ କଥା ଶୁଣିଲା ପରେ ମୋତେ ଲାଗୁଛି ଯେ ଅମିୟ ବାବୁଙ୍କ ପାଖରେ ଆଉ କିଛି ବିଷୟ ନାହିଁ, ତେଣୁ ଯେହେତୁ ବସିଛନ୍ତି କିଛି ଗୋଟେ କହିବାକୁ ପଡ଼ିବ, ତେଣୁ କହୁଛନ୍ତି। ମୁଁ ତାଙ୍କୁ ଦୁଇ ତିନିଟା କଥା ମନେ ପକାଇ ଦେବା ପାଇଁ ଚାହେଁ। 2009 ମସିହାରେ ଯେତେବେଳେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ମେଣ୍ଟ ଭାଙ୍ଗିଲା, ବିଜୁ ଜନତା ଦଳ ଯେତେବେଳେ ସେ ଜାଗାରେ ସଂଖ୍ୟାଲଘୁ ହେଇଥିଲା ଓଡ଼ିଶା ବିଧାନସଭାରେ, ତାକୁ ବଞ୍ଚେଇବା ପାର୍ଟି ଥିଲା କଂଗ୍ରେସ ପାର୍ଟି। 2013 ମସିହାରେ ତାଙ୍କର ଆଜିର ଯିଏ ପିସିସି ସଭାପତି, ସିଏ ନିଜେ କ୍ୟାମେରା ସାମ୍ନାରେ ଆସିକରି କହିଲେ ଯେ ଅକ୍ଷୟ ତୃତୀୟା ଦିନ, ଦିନ ବି କହିଦେଉଛି, ଅକ୍ଷୟ ତୃତୀୟା ଦିନ କ୍ୟାମେରା ସାମ୍ନାରେ ଆସିକରି କହିଲେ ଯେ କଂଗ୍ରେସ ପାର୍ଟିର କିଏ ସଭାପତି ହେବ ସେ କଥା ବିଜୁ ଜନତା ଦଳ ଫାଇନାଲ କରୁଛି। ଏ କଥା ତାଙ୍କର ପରବର୍ତ୍ତୀ ଅବସ୍ଥାରେ ଯିଏ ସଭାପତି ହେଇଥିଲେ ସିଏ ମଧ୍ୟ ଏ କଥା କହିଥିଲେ ଏବଂ ଜୟଦେବ ଜେନା କହିଥିଲେ। ଏବଂ ଆଉ ଗୋଟେ କଥା ମଧ୍ୟ କହୁଛି, ସେମାନେ ଯଦି ଏତେ ୟୁନାଇଟେଡ୍, ସେ ଜାଗାର ଯିଏ ମନ୍ତ୍ରୀ ଥିଲେ କଂଗ୍ରେସ ଦଳ ତରଫରୁ, ଯିଏ ସାଂସଦ ଭାବରେ ଜିତିଥିଲେ 2014ରୁ 9ରୁ 14 ପର୍ଯ୍ୟନ୍ତ ଯିଏ ମନ୍ତ୍ରୀ ଥିଲେ ଶ୍ରୀ ଶ୍ରୀକାନ୍ତ ଜେନା କ'ଣ କହିଲେ ଯେ ପିସିସି ସଭାପତି ହେଉଛନ୍ତି ଖଣିଚୋର। ଏକଥା ମୁଁ କହୁନି, ଭାରତୀୟ ଜନତା ପାର୍ଟି କହୁନି, ତାଙ୍କ ଦଳର ନେତା କହୁଛନ୍ତି। ତ ଏବଂ ପିସିସି ସଭାପତିଙ୍କର ପୁଅ ସେ ଜାଗାରେ ଲୋକସଭାର ପ୍ରାର୍ଥୀ ମଧ୍ୟ ହେଲେ। ତେଣୁ ଆଜି ମଧ୍ୟ ଚର୍ଚ୍ଚା ଆଲୋଚନା ଭିତରେ ଅଛି, ସେ ହେଇପାରନ୍ତି, ତାଙ୍କ ଦଳର ନିଷ୍ପତ୍ତି ସେ କ'ଣ କରିପାରନ୍ତି। ତେଣୁ ସିଏ ଏ ଦଳରୁ ବିଲଙ୍ଗ କରୁଛନ୍ତି, ଯେଉଁ ଦଳ କାର୍ଯ୍ୟ କ'ଣ କରିଛି ସେ କଥା ଲୋକ ଦେଖିଛନ୍ତି, ସେ ଦଳର ନେତାଙ୍କୁ ତାଙ୍କ ଦଳର ନେତା କ'ଣ କହୁଛନ୍ତି ତଥ୍ୟ ପ୍ରମାଣ ସହିତ ସେ କଥା ମଧ୍ୟ ଦେଖିଛନ୍ତି। ତେଣୁ କଂଗ୍ରେସ ପାର୍ଟିର ଏ କଥା କହିବାର ନୈତିକତା ଅଛି କି ନାହିଁ ସେ କଥା ଲୋକେ କମ୍ ସେ କମ୍ ବିଚାର କରିବେ। ଏବଂ ଯେଉଁ କଥା ଆସିଲା ବିଜୁ ଜନତା ଦଳ ତରଫରୁ, ଏ କଥାକୁ ମଧ୍ୟ ବିଜୁ ଜନତା ଦଳ କମ୍ ସେ କମ୍ ବୁଝିବାର ଆବଶ୍ୟକତା ଅଛି ଯେ ଆଜି ବାଲେଶ୍ୱରର ବିକାଶ କଥା ହେଉ, ରୂପସା ବାଙ୍ଗିରିପୋଷିର ଟ୍ରେନ୍ ଲାଇନ୍ କାହା ସମୟରେ ହେଇଥିଲା? ବ୍ରଡ୍ ଗେଜ୍, ଆଗରୁ ନେରୋ ଗେଜ୍ ଥିଲା, ବାଜପେୟୀ ସରକାର ସମୟରେ ହେଇଥିଲା, ଯେତେବେଳେ ଏନଡିଏ ସରକାର ସେ ଜାଗାରେ ଥିଲା। ଯେଉଁ ଅଞ୍ଚଳର ମଧ୍ୟ ସେ ନିଜେ ପ୍ରତିନିଧିତ୍ୱ କରୁଛନ୍ତି ଡକ୍ଟର ପ୍ରିୟବ୍ରତ ମାଝୀ। ଆଜି ବାଲେଶ୍ୱରର ଯେଉଁ 4 ଥାକିଆ 6 ଥାକିଆ ରାସ୍ତା ତିଆରି ହେଇଛି, କାହା ସମୟରେ ହେଇଥିଲା? ଏଇ ଏନଡିଏ ସମୟରେ ହେଇଛି। ଏବଂ ଆଜି ମଧ୍ୟ ଏମ୍ସ ଯେଉଁ ଜାଗାରେ ବାଲେଶ୍ୱରରେ ସାଟେଲାଇଟ୍ ସେଣ୍ଟର କଥା ହେଉ କିମ୍ବା ବାଲେଶ୍ୱର ମେଡ଼ିକାଲ କଲେଜ କଥା ହେଉ, କାହା ସମୟରେ ହେଇଛି? ଏନଡିଏ ସମୟରେ ହେଇଛି। ବିଜୁ ଜନତା ଦଳ ସରକାର ସମୟରେ କ'ଣ ସେ କରିଛନ୍ତି ସେ କଥା ଟିକେ କହିଦିଅନ୍ତୁ ଯେ ଆମେ ଏକଥା କରୁଛୁ, ଏ ରାସ୍ତା କରୁଛୁ। ବାଲେଶ୍ୱର ଗାଁ ଗହଳିର ରାସ୍ତା ଯାଇକରି ଦେଖିକିରି ଆସନ୍ତୁ ଆଜ୍ଞା, କ'ଣ ସେ ଜାଗାରେ ଅବସ୍ଥା ଅଛି। ବାଲେଶ୍ୱରର ଗୋଟେ ଉନ୍ନତ ଅଞ୍ଚଳ ବୋଲି କହୁଛୁ, ଶିକ୍ଷିତ ଅଞ୍ଚଳ କହୁଛୁ, ଗାଁକୁ ରାସ୍ତା ଅଛି ଆଜ୍ଞା ସେ ଅଞ୍ଚଳରେ? ଆଜି ସେ ଅଞ୍ଚଳରେ କୋଭିଡ କଥା କହୁଥିଲେ, କୋଭିଡ ମ୍ୟାନେଜମେଣ୍ଟ କଥା ପୂର୍ବରୁ ଚର୍ଚ୍ଚା ହେଇଛି। ଲୋକଙ୍କୁ କୌଣସି ପ୍ରକାର ବ୍ୟବସ୍ଥା ଅଛି ସେ ଜାଗାରେ କୋଭିଡ ଇଏ କରିବା ପାଇଁ, ସଚେତନତା କରିବା ପାଇଁ ବା ଚିକିତ୍ସା କରିବାର ବ୍ୟବସ୍ଥା କରିବା ପାଇଁ?
ଆପଣ ଭାବୁଛନ୍ତି କି ସେଟା ସ୍ଥାନୀୟ ଇସ୍ୟୁ ହିଁ ବା ସ୍ଥାନୀୟ ପ୍ରସଙ୍ଗ ହିଁ ଏଇ ନିର୍ବାଚନକୁ ପ୍ରଭାବିତ କରିବ?
ଦେଖନ୍ତୁ, ସ୍ଥାନୀୟ ପ୍ରସଙ୍ଗ ବି କରିବ, ଦଳୀୟ ପ୍ରସଙ୍ଗ ବି କରିବ ଏବଂ ଜାତୀୟ ପ୍ରସଙ୍ଗ ମଧ୍ୟ କରିବ।
ହଁ, ଓକେ,
ଇଏ ସମସ୍ତ କଥାକୁ ନେଇକରି, କାରଣ ବାଲେଶ୍ୱର ଲୋକ ଶିକ୍ଷିତ ଲୋକ, ସେମାନେ ଯେତେବେଳେ ତାଙ୍କର ମତଦାନ କରିବା ପାଇଁ ଯିବେ, ଏବଂ ଜଗତସିଂହପୁର ଅଞ୍ଚଳର ଲୋକ ମଧ୍ୟ ସଚେତନ ଲୋକ, ସେମାନେ ଯେତେବେଳେ ଭୋଟିଂ କରିବା ପାଇଁ ଯିବେ ନିଶ୍ଚିତ ଭାବରେ ଏ କଥାକୁ ବିଚାର କରିକିରି ଯିବେ, କେଉଁ ପାର୍ଟିକି ଦେବାର ଆବଶ୍ୟକତା ଅଛି, କେଉଁ ପାର୍ଟି କେଉଁ ପ୍ରାର୍ଥୀକି ଦେବାର ଆବଶ୍ୟକତା ଅଛି ଏବଂ କିଏ ଆମ ପାଇଁ ଲଢ଼ୁଛି, କିଏ ଆମ ପାଇଁ କାମ କରିବ, ଏକାକାର ହେଇକିରି ୟୁନାଇଟେଡ୍ ହେଇକିରି କାମ କରିବ କିଏ, କିଏ ବିଭାଜିତ ହେଇକିରି କାମ କରିବ।
ହଁ,
ନିର୍ବାଚନ ପୂର୍ବରୁ ବାଡ଼ିଆ ପିଟା ହେଉଛନ୍ତି, ନିର୍ବାଚନ ପରେ କ'ଣ ନ ହେବେ, ଏ କଥାକୁ ମଧ୍ୟ ଲୋକ ନିଶ୍ଚିତ ଭାବରେ ଦେଖିକିରି ଭୋଟିଂ କରିବେ ଏବଂ ସେ ଭୋଟିଂ ଭାରତୀୟ ଜନତା ପାର୍ଟି ସପକ୍ଷରେ ହିଁ ଯିବ।
ହେବ। ସିଧାସଳଖ ଯିବାକୁ ଚାହିଁବି ଅମିୟ ପାଣ୍ଡବ ଆପଣଙ୍କ ପାଖକୁ। ବାସ୍ତବରେ ଯଦି ଦେଖିବା, ଯାହା କୁହାଯାଉଛି ଲୋକାଲ ଇସ୍ୟୁ ସହ ସବୁକିଛିକୁ ହିସାବକୁ ନେଇ କରାଯିବ, କିନ୍ତୁ ଆଉ ଗୋଟେ କଥା ଉଠେଇବି ଯେ ତିର୍ତ୍ତୋଲ ପ୍ରସଙ୍ଗ ଦେଖିବା, ତିର୍ତ୍ତୋଲ କଥା ଦେଖିବା, ଯଦିଓ ତିର୍ତ୍ତୋଲ ଗୋଟେ ସମୟରେ କଂଗ୍ରେସର ଗଡ଼ ଥିଲା, ଲଗାତାର କଂଗ୍ରେସ ପ୍ରାର୍ଥୀ ଜିତିକି ଆସୁଥିଲା। ଆପଣ ଦେଖିବେ ଯଦି 1980 ମସିହାରୁ 2000 ବା 1995 ପର୍ଯ୍ୟନ୍ତ ଲଗାତାର କଂଗ୍ରେସ ପ୍ରାର୍ଥୀ ଜିତିକି ସେଠୁ ଆସୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତା ବିଜେଡି ହାତକୁ ଚାଲିଗଲା। ଆପଣ ଭାବୁଛନ୍ତି ଏଇ ନିର୍ବାଚନ, ଏଇ ଯଦିଓ ଏଇଟା ଉପନିର୍ବାଚନ ହେଉଛି, କଂଗ୍ରେସ ପୁଣି କିଛି ଆଶା ଜନ୍ମି ପାରୁଛି ଏଇ ନିର୍ବାଚନ ମଣ୍ଡଳୀକୁ ନେଇକି?
ନାଇଁ, ଦେଖନ୍ତୁ, କଂଗ୍ରେସର କେବଳ ତିର୍ତ୍ତୋଲ ବୋଲି ନୁହେଁ, ବାଲେଶ୍ୱରରେ ମଧ୍ୟ ଆମେ ବହୁତ ଆଶାବାଦୀ। ଏବଂ
ନାଇଁ, ତିର୍ତ୍ତୋଲ ଲଗାତାର କଂଗ୍ରେସ ଜିତିକି ଆସୁଥିଲା।
ନାଇଁ, ମୁଁ କହୁଛି ବିରଞ୍ଚି ବାବୁ ଯେତେ ପ୍ରତିକ୍ରିୟାଶୀଳ ହେଇଗଲେ ମଧ୍ୟ ଜଣାପଡ଼ୁଛି ତାଙ୍କ ଦୁର୍ବଳତା ଗୁଡ଼ା ଯେହେତୁ ଏକ୍ସପୋଜ ହେଇଯାଉଛି, ସେ ପ୍ରତିକ୍ରିୟାଶୀଳ ହେଉଛନ୍ତି।
ହଁ
ଏବଂ ଏଇ କଥା ଏଠି ଯଦି ଆମେ କହୁ କହୁ ଏତେ ପ୍ରତିକ୍ରିୟାଶୀଳ ହେଇପଡ଼ୁଛନ୍ତି, ତେଣୁ ସେ ନିର୍ବାଚନଟା ମୁଦ୍ଦା ନିଶ୍ଚିତ କରାଯିବ ଏବଂ ସେତେ ପ୍ରତିକ୍ରିୟାଶୀଳତା ଲୋକଙ୍କ ପାଖରେ ସେଟା ମୁଦ୍ଦା କରାଯିବ, ଲୋକ ତାକୁ କେମିତି ଗ୍ରହଣ କରୁଛନ୍ତି ଦେଖାଯିବ। ଆପଣ ଯେତେ ଲୁଚେଇଲେ ବି ଲୁଚି ପାରିବେନି, କାରଣ ଟ୍ରୁଥଟା ସତ କହିଲେ ଶତ୍ରୁ ଆଜ୍ଞା, ମିଛ କହିଲେ ମିତ୍ର ହେଇକି, ମିଛ କହିକି ମିତ୍ର ହେବାର ଆମର ନାହିଁ। ସତ କହିବୁ, ଶତ୍ରୁ ହେଲେ କିଛି ଦୁଃଖ ନାହିଁ। ମୁଁ ତିର୍ତ୍ତୋଲ କଥା ଆପଣ କହୁଥିଲେ, ତିର୍ତ୍ତୋଲ କଥା ହେଉଛି ଡିଲିମିଟେସନ୍ ପରେ ତିର୍ତ୍ତୋଲ ଗୋଟେ ସଂରକ୍ଷିତ ଗୋଟେ ଆସନ ହେଇଛି ଏବଂ ତାପରେ ରାଜନୈତିକ ସମୀକରଣ ମଧ୍ୟ ଓଲଟ ପାଲଟ ମାନେ କିଛିଟା ପରିବର୍ତ୍ତନ ହେଇଛି।
ହଁ,
କାରଣ ଅନେକ କ୍ଷେତ୍ରରେ ଆମେ ଦେଖିବା ଯେ ଦଳର ଯେତେ ଯାହା ଥିଲେ ମଧ୍ୟ, ମୋତେ କୁହନ୍ତୁ ବିଜୁ ଜନତା ଦଳ ଏତେ ଯଦି ଷ୍ଟ୍ରଙ୍ଗ ଥିଲା ତାହେଲେ ବାଲେଶ୍ୱରରେ ହାରିଲା କାହିଁକି? ଅନେକ ସମୟରେ ପ୍ରାର୍ଥୀ ବା ବ୍ୟକ୍ତିତ୍ୱ ଆଉ ତାର ସାଙ୍ଗଠନିକ ଦକ୍ଷତା, ସାମର୍ଥ୍ୟ ଏସବୁ ମଧ୍ୟ ଗୋଟେ ବଡ଼ ଫ୍ୟାକ୍ଟର ହୁଏ। ତିର୍ତ୍ତୋଲରେ ଯେଉଁ ହିସାବ ଆପଣ ପରିସଂଖ୍ୟାନ ଦେଉଛନ୍ତି, ସେ ପରିସଂଖ୍ୟାନ ହେଉଛି ସେତେବେଳଙ୍କର ଯେଉଁ ନେତୃତ୍ୱ ଥିଲେ ସେମାନେ ସେଠି ଡିଲିମିଟେସନ୍ ପରେ ସେ ସମୀକରଣ ବଦଳିଗଲା ଏବଂ ସମୀକରଣ ବଦଳିଯିବା ପରେ ଯେଉଁ ପରିସ୍ଥିତି ନୂଆ ଚ୍ୟାଲେଞ୍ଜେସ୍ ସବୁ ଆସିଲା, ତାକୁ ହ୍ୟାଣ୍ଡେଲ୍ କରିବାରେ ସାଙ୍ଗଠନିକ ଭାବରେ ଆମର କିଛି ଦୁର୍ବଳତା ପରିଲକ୍ଷିତ ହେଇଛି।
ଓକେ,
କିନ୍ତୁ ସେଠି ଯିଏ ଆମର ସାଙ୍ଗଠନିକ ଭାବରେ ଯେଉଁ କର୍ମକର୍ତ୍ତାମାନେ ଥିଲେ ସେମାନେ ମଧ୍ୟ ଦଳକୁ ସଂଗଠିତ କରିବାରେ, ମଜବୁତ କରିବାରେ ଅନେକ କାମ କରିଛନ୍ତି। କିନ୍ତୁ କିଛି କିଛି ଦେଖନ୍ତୁ, ଗୋଟେ କଥା ହେଉଛି ଯେ ସ୍ରୋତର ଅନୁକୂଳରେ ତ ଶୁଖିଲା ପତ୍ର ବି ଆଜ୍ଞା 10 କିଲୋମିଟର ଭାଜି ଯାଇପାରେ, କିନ୍ତୁ ସ୍ରୋତର ପ୍ରତିକୂଳରେ ରାଜନୈତିକ ପ୍ରତିବଦ୍ଧତା ଥିବା କର୍ମୀ, ନେତା, ସମର୍ଥକ ଏମାନେ ହିଁ ଗୋଟେ ସଂଗଠନକୁ ଆଗେଇ ନେଇଯାଇପାରେ। ତ ମୋତେ ଲାଗେ ଯେ all together it's a challenge for us all Congress loving people, all Congress people, ଯେ ଆମେ ଏଇ ଯେଉଁ ରାଜ୍ୟ ସରକାରଙ୍କ ବିଫଳତା, ଏମାନଙ୍କର ଯେଉଁ ମିଛ ନାଟକ ଆଉ ଭିତିରି ପ୍ରେମ ଏବଂ ବାସ୍ତବରେ ଯେଉଁ ବିକାଶ କଥା କୁହାହେଉଛି କେନ୍ଦ୍ର ସ୍ତରରେ ମଧ୍ୟ ଏଠି ସ୍ତର, ଏ ବିକାଶ କେବଳ ବିଜ୍ଞାପନ ଭିତରେ ସୀମିତ, ବିଜ୍ଞାପନର ବାଡ଼ ଡେଇଁ ପାରୁନି ଏବଂ ଗ୍ରାଉଣ୍ଡ ରିଅଲିଟି କ'ଣ ଏ କଥା ଆମେ ସମସ୍ତେ ଜାଣିଛୁ।
ହଁ, ଓକେ,
କାରଣ ଆମେ ବିକାଶର ଦାନମାଝୀ ହେଉଛି ଆମର ରୋଲ ମଡେଲ। କେନ୍ଦ୍ର ସରକାରଙ୍କର ବିକାଶର ମୁଁ ତ କଥା କହିବିନି, କାରଣ ଏ ଟୋଟାଲ ଏପିସୋଡରେ ସମୟ କମ୍ ପଡ଼ିଯିବ। ତେଣୁ କଥା ହେଉଛି ଯେ ଏଇ ଯେଉଁ ମିଛ ନାଟକ, ଏ ମିଛ ନାଟକ, ଏ ଯେଉଁ ପ୍ରହେଳିକା, ଏ ଯେଉଁ ପ୍ରହସନ,
ଏ ପ୍ରହସନରୁ ଲୋକଙ୍କୁ ପ୍ରବର୍ତ୍ତାଇବାର ଯେଉଁ ଉଦ୍ୟମ ଚାଲିଛି, ସେଥିରେ ଲୋକଙ୍କୁ ସଚେତନ କରିବା ହେଉଛି ଗୋଟେ ମୂଳ ଆହ୍ୱାନ, ଯେଉଁଟା କଂଗ୍ରେସ ତାର ରାଜନୀତିକ ଏଜେଣ୍ଡା ଭିତରେ ରଖିଛି ଯେ ଲୋକଙ୍କୁ ମଧ୍ୟ ଆପଣ କହୁଥିଲେ ଯେ ଆଜ୍ଞା ଭଦ୍ରକ ଲୋକ ସଚେତନ, ଆଜ୍ଞା ତିର୍ତ୍ତୋଲ ଲୋକ ସଚେତନ, ତାହେଲେ ଓଡ଼ିଶାର କେଉଁ ଏରିଆର ଲୋକ ସଚେତନ ନୁହନ୍ତି ସେ କଥା ବିରଞ୍ଚି ବାବୁ କହିଦେଉନାହାନ୍ତି। ତେଣୁ ସମସ୍ତେ ସଚେତନ ଆଜ୍ଞା, କେବଳ ଯେଉଁ ଆପଣ ଦୁଇଟା ନିର୍ବାଚନ ଅଛି ବୋଲି ତାଙ୍କୁ ଖୁସି କରିବା ପାଇଁ ଏଠି କହିଦେଉଛନ୍ତି ସେ ସଚେତନ, ଇଏ ସଚେତନ, ଇଏ ଶିକ୍ଷିତ, ସେ ଶିକ୍ଷିତ। ମୁଁ କହୁଛି ସାରା ଓଡ଼ିଶାର ଲୋକ ଶିକ୍ଷିତ ଆଉ ସାରା ଓଡ଼ିଶାର ଲୋକ ସଚେତନ। ସେମାନେ ଦେଖନ୍ତୁ, ଆମେ ଭୋଟ ନ ଦେଇ ଆମକୁ ଭୋଟ ଲୋକ ନ ଦେଇପାରନ୍ତି, କିନ୍ତୁ ଜନଗଣଙ୍କ ମତାମତକୁ ତ ଆମେ ସମ୍ମାନ ଜଣାଉଛୁ। ତେଣୁ ଲୋକ ଯେ ଅସଚେତନ କେଉଁ ଏରିଆରେ ଅଛନ୍ତି ସେଟା କହିବା ଗୋଟେ ଆକ୍ଷେପ, ସେଟା ଗୋଟେ ଆସ୍ପର୍ଦ୍ଧା। ଆଉ ଏଭଳିଆ ଆସ୍ପର୍ଦ୍ଧାର ବହୁତ ଶିକାର ଅତୀତରେ ବହୁତ ଲୋକ ହେଇଛନ୍ତି। କିନ୍ତୁ କଥା ହେଉଛି ଯେ ଆମେ ଆମର ଯେଉଁ ଚ୍ୟାଲେଞ୍ଜେସ୍ ସବୁ ଅଛି, ରାଜନୀତିକ ଚ୍ୟାଲେଞ୍ଜେସ୍ ଅଛି, in spite of all odds, ଏ ସମସ୍ତ ପ୍ରତିବନ୍ଧକ ସତ୍ତ୍ୱେ ଆକୁ ଲୋକଙ୍କ ପାଖକୁ ନେବା, ଲୋକଙ୍କ ପାଖରେ ଆକୁ ପହଞ୍ଚେଇବା ଏବଂ ଲୋକଙ୍କର ସମର୍ଥନ ସହଯୋଗ ଭିକ୍ଷା କରିବା, ସେଇଟା କଂଗ୍ରେସର ଦାୟିତ୍ୱ ଏବଂ କର୍ତ୍ତବ୍ୟ, and that will do.
ଓକେ Okay, Biranchi Tripathi, ଯଦି ଦେଖିବା ତିର୍ତ୍ତୋଲ ବିଧାନସଭା ଆଶଙ୍କା ଦେଖିବା, ବିଜେପି ଆଜି ପର୍ଯ୍ୟନ୍ତ ତିର୍ତ୍ତୋଲରେ ଖାତା ଖୋଲି ପାରିନାହିଁ କୌଣସି ନିର୍ବାଚନ ଦେଖିବା ଯଦି, ଏବଂ 2019ରେ ଯଦିଓ ବିଜେପି ଦ୍ୱିତୀୟ ସ୍ଥାନକୁ ଆସିଛି, କିନ୍ତୁ 2014ରେ ତୃତୀୟ ସ୍ଥାନରେ ଥିଲା ସେ ଅଞ୍ଚଳରେ ତିର୍ତ୍ତୋଲ ବିଧାନସଭା ନିର୍ବାଚନ ମଣ୍ଡଳୀରେ। ଆପଣ ଭାବୁଛନ୍ତି ସେଇ ହିସାବରେ ଯେହେତୁ ତୃତୀୟକୁ ଦ୍ୱିତୀୟକୁ ଆସିଛି, କିଛି ଆଶା ଆସୁଛି ନାହିଁ 2019 ସାଧାରଣ ନିର୍ବାଚନ ଏଇ ଉପନିର୍ବାଚନ ଆମ ପାଇଁ କିଛି ସଫଳତା ଆଣିବ?
ଏ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତାର ସଂଗଠନକୁ ଆଗକୁ ବଢ଼ଉଛି, ସେ ଦୃଷ୍ଟିରୁ ସିଏ ମାନେ ଉତ୍ଥାନ ଅଭିମୁଖୀ ପାର୍ଟି, ସିଏ ଆଗକୁ ବଢ଼ୁଥିବା, ଉଚ୍ଚକୁ ବଢ଼ୁଥିବା ପାର୍ଟି। ଆଉ ଗୋଟିଏ ରାଜନୈତିକ ଦଳ ଯେତେବେଳେ ଭାଷଣ ଦେଉଥିଲେ ସେତେବେଳେ ବି କହୁଥିଲେ ତାଙ୍କର ଗୋଡ଼ ବର୍ତ୍ତମାନ ତଳକୁ ଚାଲିଛି, ଖସି ଯାଇଥିବ କ'ଣ, ଖସି ଯାଉଥିବା ଗୋଡ଼ ତଳକୁ ତଳକୁ, ତାଙ୍କର ସେ ପ୍ରକାର ପରିସ୍ଥିତି ଅଛି। କେତେବେଳେ ସେ ଜିତୁଥିଲେ, long long ago there was a king named Dasharatha, ତାର କିଛି ମତଲବ ଅଛି? ତ କଥା ହେଉଛି ଯେ ଆଜି ଭାରତୀୟ ଜନତା ପାର୍ଟି ଉପରେ ଲୋକଙ୍କର ବିଶ୍ୱାସ ଆସିଛି, ଦ୍ୱିତୀୟ ସ୍ଥାନକୁ ଆଣିଛନ୍ତି ଏବଂ ଆଗାମୀ ଦିନରେ ତିର୍ତ୍ତୋଲରେ ନିଶ୍ଚିତ ଭାବରେ ଉପନିର୍ବାଚନରେ ପ୍ରଥମ ସ୍ଥାନ ଦେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଜି ଯଦି ଦେଖିବେ ଜଗତସିଂହପୁରର ବିକାଶ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ଏନଡିଏ ସରକାରଙ୍କର କେଉଁ ପ୍ରକାର ଭାବରେ କାର୍ଯ୍ୟ ସେ ଅଞ୍ଚଳରେ ଅଛି, ପାରାଦୀପ ବନ୍ଦର ସେ ଅଞ୍ଚଳର ବା ଜଗତସିଂହପୁର ଜିଲ୍ଲାର ଗୋଟେ ପ୍ରକାର ଲୋକଙ୍କର ବଞ୍ଚିବାର ମାଧ୍ୟମ ମଧ୍ୟ, ତା ମାଧ୍ୟମରେ ଅନେକ ଲୋକଙ୍କର ଅନେକ ପରିବାର ମଧ୍ୟ ପ୍ରତିପୋଷଣ ହେଉଛନ୍ତି।
ଓକେ,
ସେ ପାରାଦୀପ ବନ୍ଦରର ବିକାଶ କଥା ହେଉ, ଆଇଓସିଏଲ୍ର ବିକାଶ କଥା ହେଉ, ରାସ୍ତାର ବିକାଶ କଥା ହେଉ, ଫୋର୍ ଲାଇନ୍ ଯେଉଁ ରାସ୍ତା ହେଇଛି ରାସ୍ତାର ବିକାଶ କଥା ହେଉ, ଏବଂ ପାରାଦୀପକୁ ପୂର୍ବ ଭାରତର ପ୍ରବେଶ ଦ୍ୱାର କରିବା ପାଇଁ ଯେଉଁ ପ୍ରକାର ଭାବରେ ସେ ଅଞ୍ଚଳରେ ବିକାଶର କାର୍ଯ୍ୟ ଆରମ୍ଭ ହୋଇଛି, ଏ କଥାକୁ ମଧ୍ୟ ଲୋକ ଦେଖାଉଛନ୍ତି। ସେଇ ଆଧାରରେ ମଧ୍ୟ ଆଜି ଲୋକ ଭୋଟ ଦେବା ପାଇଁ ପ୍ରସ୍ତୁତ ହେଇଛନ୍ତି।
ତେଣୁ ଆପଣ ଭାବୁଛନ୍ତି ସେଇ ଆଧାରରେ ଯେହେତୁ ଉତ୍ଥାନ ହେଉଛି, ପୂର୍ବ ନିର୍ବାଚନ ମାନଙ୍କରେ ଯେହେତୁ ସଂଖ୍ୟା ଦେଖିବା ବିଜେପି ପ୍ରତି ବଢୁଛି ଆସ୍ତେ ଆସ୍ତେ ଏବଂ ତୃତୀୟରୁ, ହଁ, ତେଣୁ ଆଶା ନିଶ୍ଚିତ ଭାବରେ ଆପଣ ଜନ୍ମୁଛି, ସେଇ ହିସାବରେ ଆମେ ଆଗକୁ ବଢିବୁ ଏଥରକ।
ତେଣୁ ନାଇଁ, ସେଇ କଥା କହୁଛି ନା ମୁଁ, ସେଇ କଥା କହୁଛି।
ହଁ
ମୋର କହିବା କଥା ହେଉଛି ଯେ ସାଙ୍ଗଠନ ମାନେ କାର୍ଯ୍ୟ ଦୃଷ୍ଟିରୁ ଆମେ ଆଗକୁ ବଢ଼ିଛୁ।
ହଁ
କଂଗ୍ରେସର ବନ୍ଧୁ ଯେତେ ପାର୍ଟି କଲେ କ'ଣ ହେବ, ତାଙ୍କ ଦଳର ଯେଉଁମାନେ ନେତୃତ୍ୱ ଥିଲେ ସରପଞ୍ଚଠୁ ଆରମ୍ଭ କରି ଅନ୍ୟମାନେ, ସେମାନଙ୍କର ତ ବିଶ୍ୱାସ ତାଙ୍କ ଉପରେ ହେଉନାହିଁ। ସେ ସମସ୍ତେ ଆସିକରି rank and file Bharatiya Janata Party ସାଙ୍ଗରେ ମିଶିଲେଣି। ତେଣୁ ଯେଉଁ ପ୍ରକାର ଭାବରେ ଗତ ଉପନିର୍ବାଚନ ସମୟରେ ଯେତେବେଳେ ହେଇଥିଲା ଆମର ବିଜେପୁରର ନିର୍ବାଚନ ପରବର୍ତ୍ତୀ ଅବସ୍ଥାରେ, କିମ୍ବା ତା ପୂର୍ବରୁ ବି ନିର୍ବାଚନ ହେଉ, କିମ୍ବା ଆମର ୟା ପୂର୍ବରୁ ବି ଯେଉଁ ନିର୍ବାଚନ ହେଇଥିଲା ଆମର କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରାରେ, ଯେତିକି ବି ଉପନିର୍ବାଚନ ହେଇଛି, ଏ ତିନୋଟି ଯାକ ଉପନିର୍ବାଚନରେ କଂଗ୍ରେସ ପାର୍ଟିର ସେ ଜାଗାରେ ଅମାନତ ପର୍ଯ୍ୟନ୍ତ ରହିନଥିଲା, ଗୋଟିଏ ବି।
ହଁ, ଓକେ,
ତେଣୁ କଂଗ୍ରେସ ଏ ଉପନିର୍ବାଚନକୁ ନେଇକରି କହିବ କ'ଣ, ତା ପାଖରେ ମୁଦ୍ଦା କ'ଣ ଅଛି, ବିଷୟ କ'ଣ ଅଛି?
ଡକ୍ଟର ମାଝୀ, ବାସ୍, ହଁ,
ତାଙ୍କ ଦଳର ନେତୃତ୍ୱ ମାନଙ୍କର ଅପେକ୍ଷା ନାହିଁ, ତାଙ୍କ ଉପରେ ଭରସା ନାହିଁ, ସେମାନେ ସମସ୍ତେ ଭାରତୀୟ ଜନତା ଆଭିମୁଖ ପାର୍ଟି ଆସୁଛନ୍ତି।
ଓକେ, ସମୟ। ଡକ୍ଟର ମାଝୀ, ଆପଣ ଭାବୁଛନ୍ତି ତିର୍ତ୍ତୋଲ କଥା ଦେଖିବା ଯଦି, ଯେହେତୁ ଦେଖିବା, ହଁ
ତେଣୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ବିଜୟୀ ହେବ। ଭାରତୀୟ ଜନତା ପାର୍ଟି ସପକ୍ଷରେ ବାଲେଶ୍ୱର ଏବଂ ତିର୍ତ୍ତୋଲ ଅଞ୍ଚଳ ଜନସାଧାରଣଙ୍କର ସମ୍ପୂର୍ଣ୍ଣ ରୂପରେ ଶ୍ରଦ୍ଧା, ସମ୍ମାନ ଏବଂ ଭରସା ଅଛି।
ଟିକେ, ହଁ, ଅଟକାଇବାକୁ ଚାହିଁବି। ଡକ୍ଟର ମାଝୀ, ଭାବୁଛନ୍ତି ଯେହେତୁ ବିଜେପି ତୃତୀୟ ସ୍ଥାନରେ ଥିଲା 2014 ନିର୍ବାଚନ ବେଳେ ଏବଂ 2019ରେ ଦ୍ୱିତୀୟ ସ୍ଥାନକୁ ଆସିଛି ତିର୍ତ୍ତୋଲରେ, ଭାବୁଛନ୍ତି ବିଜେଡି ପାଇଁ ଗୋଟେ କଷ୍ଟକର ହେବ କି ସାଧାରଣ ଉପନିର୍ବାଚନ, ବିଧାନସଭା ଉପନିର୍ବାଚନ ତିର୍ତ୍ତୋଲ ପାଇଁ?
ଆପଣ ଦେଖନ୍ତୁ, ଜଗତସିଂହପୁର ଜିଲ୍ଲା ଯେବେଠୁ ହେଇଛି ବା ଜଗତସିଂହପୁରରେ ଆପଣଙ୍କର ପାରାଦୀପ ବନ୍ଦରଟା ଯୋଉଟା ହେଇଛି, ଆପଣଙ୍କର ବିଜୁ ବାବୁଙ୍କର କେତେ ଅବଦାନ ରହିଛି ପାରାଦୀପ ବନ୍ଦର ପାଇଁ। ଆଉ ପାରାଦୀପ ବନ୍ଦର ହେଲା ପରେ ଆପଣଙ୍କର ଇଷ୍ଟର୍ଣ୍ଣ ଇଣ୍ଡିଆରେ ଗୋଟେ ଏତେ ବଡ଼ ପୋର୍ଟଟା ଆପଣଙ୍କର ପାରାଦୀପରେ ହେଲା।
ଓକେ, ହଁ,
ତ ସେଭଳିଆ ଆପଣ ଦେଖିବା ପାଇଁ ଗଲେ ମାନେ ତିର୍ତ୍ତୋଲରେ ଯେଉଁଭଳିଆ ସଂଗଠନ ରହିଛି ବିଜୁ ଜନତା ଦଳର, ତାପରେ ବିଷ୍ଣୁ ବାବୁ ଯେତିକି କାମ କରିକି ଆସିଛନ୍ତି ସେଠି, ଇଏରେ ଗୋଟେ ପଏଣ୍ଟ ଅଫ୍ ଟାଇମ୍ରେ କଂଗ୍ରେସର ବହୁତ ବଡ଼ ଗଡ଼ ଥିଲା ଆପଣ ତିର୍ତ୍ତୋଲ। କିନ୍ତୁ ତାର କଣ୍ଟିନ୍ୟୁଟି କାହିଁକି ରହିଲାନି? ଲୋକ ଲାଷ୍ଟ ତିନିଟା ଇଲେକ୍ସନ, ଚାରିଟା ଇଲେକ୍ସନ ହେଲା, ବିଜୁ ଜନତା ଦଳ ସେଠି 40-40 ହଜାର, 30-30 ହଜାର, 35-35 ହଜାର ଭୋଟରେ ଲିଡ୍ କରିକି ସେଠି ଜିତି ଆସିଛି। ତ ତିର୍ତ୍ତୋଲଟା ଏତେ କଷ୍ଟ ହବନି। ବାଲେଶ୍ୱରଟା ଆମେ କଥାବାର୍ତ୍ତା ହବା ଯେ ବିରଞ୍ଚି ଭାଇ ବି ଏବେ କହୁଥିଲେ ଯେ ବାଙ୍ଗିରିପୋଷି ଆପଣଙ୍କର ମୟୂରଭଞ୍ଜ ରୂପସା ଟ୍ରେନ୍ ଲାଇନ୍ କଥା କହୁଥିଲେ।
ମୟୂରଭଞ୍ଜ।
ତ ମୁଁ କହିବା ପାଇଁ ଚାହେଁ ଯେ ସେଠି କେନ୍ଦ୍ର ସରକାର ଆପଣଙ୍କର ସେଠି ବାଲେଶ୍ୱରର ମାନେ ନର୍ଥରେ ଗୋଟେ ଆପଣଙ୍କର ଏତେ ମାନେ ପୁରାତନ ପୂର୍ବତନ ଏୟାରପୋର୍ଟଟି ଅଛି।
ଓକେ,
ଆପଣଙ୍କ ଆଜି ଉଡ଼ାନ ସ୍କିମ୍ରେ ଭାରତର କୋଉ ଛୋଟ ଛୋଟ ଏୟାରପୋର୍ଟକୁ ଗୋଟେ ମିନିଟ୍, କୋଉ କୋଉ ଛୋଟ ଛୋଟ ଏୟାରପୋର୍ଟକୁ ଆମର ଲିଙ୍କ କରିଦେଲେ ଉଡ଼ାନ ସ୍କିମ୍ରେ।
ନାଇଁ, ଆପଣ ଭାବୁଛନ୍ତି ଯୋଉ ହଁ ସମୟ, ହଁ, ଓକେ,
ତ ସେଠି କଂଗ୍ରେସ ବି ଥିଲା, ସେଠି ଏବେ ବି ମାନ୍ୟବର କେନ୍ଦ୍ରମନ୍ତ୍ରୀ ବି ଅଛନ୍ତି। ସେ କହିପାରିବେ କି ମାନେ ଅମର୍ଦା ରୋଡ ଏୟାରଫିଲ୍ଡ, ଯୋଉଟାକି ରାଜଗୋପବନ୍ଧୁ ଏୟାରପୋର୍ଟ, ଯୋଉଟାକି ବାଲେଶ୍ୱରରୁ 15, 20, 20, 25 କିଲୋମିଟର ବାଟ, ସେଠି ଉଡ଼ାନ ସ୍କିମ୍ରେ ସେଠି ଏୟାରପୋର୍ଟ ଷ୍ଟାର୍ଟ ହେଇପାରିବ କି? ସିଏ କହିପାରିବେ କି ସୁବର୍ଣ୍ଣରେଖା ମୁହାଣରେ ଯୋଉ ବନ୍ଦରଟି ପ୍ରତିଷ୍ଠା ହେବା ପାଇଁ ଆମେ ଚିନ୍ତା କରୁଛେ କି ସେଠି ସୁବର୍ଣ୍ଣରେଖା ବନ୍ଦର ସେଠି ଗୋଟେ ତିଆରି ହେଲେ ସେଠି ବି ଏକ୍ସପୋର୍ଟ ହେଇପାରିବ ବହୁତ, ଆପଣଙ୍କ ଟ୍ରେଡ୍ କମର୍ସ ବଢ଼ିପାରିବ।
ସମୟ କମ, ହଁ, ନାଇଁ, ଆପଣ ଭାବୁଛନ୍ତି ଯାହା ଯାହା କାର୍ଯ୍ୟ ଆପଣଙ୍କ ହିସାବରେ ହେଇଛି, ନିଶ୍ଚିତ ଭାବରେ ବାଲେଶ୍ୱର ବା ତିର୍ତ୍ତୋଲ ହଉ, ଦଳ ପାଇଁ ଗୋଟେ ସହାୟକ ହବ ଏଇ ଉପନିର୍ବାଚନ?
ନାଇଁ, ବାଲେଶ୍ୱର ପାଇଁ ବିଜୁ ଜନତା ଦଳ ସବୁବେଳେ ଲଢ଼ି ଆସିଛି, ସବୁବେଳେ ଲଢ଼ିବ, ଆଗକୁ ବି ଲଢ଼ିବ, କିଛି ଅସୁବିଧା ନାହିଁ।
ହଁ, ଓକେ,
କିନ୍ତୁ ଯେହେତୁ ଗୋଟେ ସଂଘୀୟ ବ୍ୟବସ୍ଥା ରହୁଛି, କେନ୍ଦ୍ର ସରକାର ବି ରହୁଛନ୍ତି, କିନ୍ତୁ ସେଭଳିଆ ଯୋଉ ମାନେ ଆଗରୁ କଂଗ୍ରେସ ହଉ, ଏବେ ଭାରତୀୟ ଜନତା ପାର୍ଟି ରହିଲେ ବି ଯୋଉ ଭଳିଆ ଆଶା କରାଯାଉଛି ଯେ ନର୍ଥ ଓଡ଼ିଶାର ଡେଭଲପମେଣ୍ଟଟା ଯୋଉ ଭଳିଆ କେନ୍ଦ୍ରର ସହାୟତାରେ ଗୋଟେ ଇଷ୍ଟର୍ଣ୍ଣ ଇଣ୍ଡିଆର ବିକାଶ ହବ କହିଲେ, ସେଭଳିଆ କାହିଁକି ବାଲେଶ୍ୱର ଲୋକ ଡେଫିନେଟଲି।
ହଁ, ତେଣୁ ଲୋକେ ତାକୁ ବିଚାର କରିବେ ଏବଂ ସେ ଅନୁସାରେ ଭୋଟ ଦେବେ। ଧନ୍ୟବାଦ ଦେବି ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଧନ୍ୟବାଦ ତ ଅମିୟ ପାଣ୍ଡା, ଧନ୍ୟବାଦ ଡକ୍ଟର ମାଝୀ, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ। ଏବଂ ଯାହା ଆମେ ଆଲୋଚନା କରୁଥିଲେ, ଯେହେତୁ ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇସାରିଛି ଏବଂ ନଭେମ୍ବର 3 ତାରିଖ ଦିନ ନିର୍ବାଚନ ହେବ ବାଲେଶ୍ୱର ଏବଂ ତିର୍ତ୍ତୋଲ ବିଧାନସଭା ଉପନିର୍ବାଚନ ପାଇଁ, ଏବଂ ଯେହେତୁ ତିନି ଦଳ ମଧ୍ୟ ନିଜର ପ୍ରସ୍ତୁତି ଆରମ୍ଭ କରିଛନ୍ତି ଏବଂ ଅପେକ୍ଷା ରହିବ କେଉଁ ଦଳ କାହାକୁ ପ୍ରାର୍ଥୀ କରୁଛି ଏବଂ ଲୋକଙ୍କ ମତ କାହା ସପକ୍ଷରେ ଯାଉଛି। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।